ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟକୁ କେବେ ଯଦି ଯାଇଛନ୍ତି, ଆପଣ ଦେଖିଥିବେ ସେ ବଗିଚା ଭିତରେ ଗୋଟେ ମାର୍ବଲର ମୂର୍ତ୍ତି ଅଛି, ଯାହାକୁ ଆମେ ସଚରାଚର କହିଥାଉ ଆଞ୍ଜେଲର ମୂର୍ତ୍ତି। ଗୋଟେ ଛତା ତଳେ ଗୋଟେ ପରୀ ଗୋଟେ ହାତ ଉପରକୁ ଟିକେ ଧରିଛି ଏବଂ ଆର ହାତଟି ଦେଖିବେ ଭାଙ୍ଗି ଯାଇଛି ଏବଂ ସେ ପରୀର ଦୁଇଟା ଡେଣା ବି ଅଛି। ଆଉ ସେ ପରୀର ପାଦ ପାଖରେ ଦୁଇଟି ପ୍ଲାକ୍ ଆପଣ ଦେଖିବେ ମାର୍ବଲରେ, ସେଥିରେ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଲେଖାଯାଇଛି। ସ୍ୱତଃ ମନରେ ପ୍ରଶ୍ନ ଆସେ ଯେ ଏମାନେ କିଏ? ତ ଏମିତି ଗୋଟେ ପ୍ରଶ୍ନ ମନରେ ଉଙ୍କି ମାରେ। ତେବେ ଆଜି ଆମକୁ ସେଇ ଯେଉଁ ମାର୍ବଲର ମୂର୍ତ୍ତି ଏବଂ ସେ ଯେଉଁ ଲେଖାଯାଇଥିବା ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଯାହାର ଲେଖାଯାଇଛି, ସେମାନଙ୍କ ବିଷୟରେ ଆମକୁ ପରୀ କାହାଣୀ ଠାରୁ ବି ଆହୁରି ସୁନ୍ଦର ଆଉ ମନଲୋଭା କାହାଣୀ କହିବେ ଶ୍ରୀ ପ୍ରିୟବ୍ରତ ପାତ୍ର। ଚାଲନ୍ତୁ ଶୁଣିବା ପ୍ରିୟବ୍ରତ ଭାଇଙ୍କ ଠାରୁ ସୋନା ମିଂଚିନ ଏବଂ ଜେମ୍ସ ଭିଭିଆନ ମିଂଚିନଙ୍କର କାହାଣୀ।
ନମସ୍କାର ଶ୍ରୋତା ବନ୍ଧୁ। ସୁନୀଲ ବାବୁ ଯୋଉ କଥା କହିଲେ ଆସ୍କାର ଚିନି ଶିଳ୍ପ କଥା, ମୁଁ ପ୍ରଥମେ କହି ରଖେ, ମୋ ଘର ହଉଛି ଆସ୍କା। ଆଉ ମୋ ଘରଟା ହଉଛି ପୁରୁଣା ଚିନି କାରଖାନା ଯୋଉ ଥିଲା ତା ଭିତରେ ହିଁ ମୋ ଘର। ଆଉ ପୁରୁଣା ଚିନି କାରଖାନାର ଗୋଟେ ଓସାରିଆ କାନ୍ଥ, 10-12 ଫୁଟର ଓସାରିଆ କାନ୍ଥ ଉପରେ ହିଁ ମୋ ଘରଟା ତିଆରି ହେଇଛି। ଆମ ଘରଟା ତିଆରି ହେଇଛି, ବାପା କରିଥିଲେ। ତେଣୁ ଆମ ଘର ପାଇଁ କୌଣସି ନିୟମ ବା ପୁନାତି ଯାଉ କହିବା ହେଇନି, ତେଣୁ କାନ୍ଥ ଉପରେ ହିଁ ଘର। ଆଉ ମୁଁ ଯୋଉଠି ପାଠ ପଢିଥିଲି ସେଇଟା ଥିଲା ସେଇ ଚିନି କାରଖାନା ଯୋଉ କରିଥିଲେ ମିଂଚିନ ସାହେବ, ଯୋଉ କଥା କହୁଥିଲେ ଆପଣ, ସୁନୀଲ ବାବୁ କହୁଥିଲେ, ତାଙ୍କର ଯୋଉ ବଙ୍ଗଲୋ ଥିଲା ରହିବା ଘରଟି, ମୁଁ ସେଇଟା ବର୍ତ୍ତମାନ ହରିହର ହାଇସ୍କୁଲ ହେଇଯାଇଛି, ସେଇଠି ହିଁ ପାଠ ପଢିଛି। ମୋ ବାପା ବି ସେଇଟା ଦୀର୍ଘ ବର୍ଷ 25-30 ବର୍ଷ କାଳ ଶିକ୍ଷକତା କରୁଥିଲେ। ତ ଏଇସବୁ ସୌଭାଗ୍ୟ ଭିତରେ ଦେଇ ଆମେ ଗତି କରୁଛୁ। ତେଣୁ ୟାକୁ ଗୋଟେ କଲେକ୍ଟ କରିବା, ତାକୁ ମୋର ଗୋଟେ ବହିରେ ମୁଁ ସ୍ଥାନିତ କରିବା ପାଇଁ ଚାହିଁଛି, ଯୋଉ ବହିଟା ବର୍ତ୍ତମାନ ପ୍ରିଣ୍ଟିଂ ଚାଲିଛି। ଘଟଣା କଣ ନା, ଇହୁଦୀଙ୍କ ଉପରେ ଯୋଉ ଗୋଟେ ବହି ମୁଁ ଗୋଟେ କଲେକ୍ସନ କରୁଥିଲି, ମୋ ଲାଇଫରେ ଯୋଉ ଯୋଉ ସବୁ ଇହୁଦୀ ଲୋକ ଆସିଛନ୍ତି, ଯାହା ସମ୍ପର୍କିତ ମୁଁ ଅଛି ଶୁଣିଛି, ତାକୁ ନେଇକି ଯୋଉ ବଡ ବହିଟି ଇହୁଦୀ ତମେ ଅଛ ବୋଲି, ତାର ଗୋଟେ ପାର୍ଟରେ ମୁଁ ଏଇଟାକୁ ରଖିଛି। କହି ରଖେ, ମୁଁ ଜଣେ ଗବେଷକ ନୁହଁ କି ଗୋଟେ ମାନେ ଯୋଉ ପାଗଳଙ୍କ ଭଳିଆ ଜ୍ଞାନ ପଛରେ ଅନ୍ୱେଷଣ କରୁଥିବା ଲୋକ ନୁହଁ। ମୁଁ କିଛି ସଂଗ୍ରହ କରିଛି। ସଂଗ୍ରହ ଭିତରେ ଅତି ସ୍ପର୍ଶକାତର ଜିନିଷ ଯୋଉଡାକ କି ଲୋକମୁଖରେ ବଞ୍ଚି ରହିଛି, କିମ୍ବଦନ୍ତୀରେ ବଞ୍ଚି ରହିଛି, କିନ୍ତୁ ତାର ଲିଖିତ ପ୍ରମାଣ ନାହିଁ କି କୋଉଠୁ ଏଇଟା ପାଇଲ ବୋଲି ମୁଁ କହିପାରିବିନି। ଧରନ୍ତୁ ମୁଁ ଗୋଟେ ଚର୍ଚ୍ଚକୁ ଗଲି, ଚର୍ଚ୍ଚର ସେଇ ଫାଦର କିମ୍ବା କେୟାର ଟେକର ଯିଏ ଅଛି, ମୁଁ ତାଙ୍କୁ କହିଲି, ଆଜ୍ଞା ସବୁ କିଏ କିଏ ଗେଷ୍ଟ ଆସିଥିଲେ 50-100 ବର୍ଷ, ଖାତାଟା ଟିକେ ଦେଖାନ୍ତୁ। ସିଏ ହଁ ନାଇଁ କରି ପେଡି ଭିତରୁ କାଢିଲା, ଫଟୋ ଉଠିବାକୁ ମନା କଲା। ତ ସେଠି ମୁଁ ଦେଖିଲି ଖାଲି କୋଉ ଡେଟ୍ରେ କିଏ ଆସିଥିଲେ କଣ ଆସିଥିଲେ, ଏମିତି ଛୋଟ ଛୋଟ ଜିନିଷ। ସେମିତି ମ୍ୟୁଜିୟମ ଗଲି, ମ୍ୟୁଜିୟମରେ ମିଂଚିନ ସାହେବଙ୍କ ସ୍ତ୍ରୀ ଯିଏ ସୋନା ମିଂଚିନ, ତାଙ୍କର ଗୋଟେ ମାର୍ବଲ ମୂର୍ତ୍ତି ଯୋଉଟା ଆସ୍କାରୁ କଲେକ୍ସନ ହେଇଥିଲା, ସେ ସମୟରେ କଣ ହେଇଥିଲା କଣ ନାହିଁ ତାର କିଛି ଇତିବୃତ୍ତି ସଂଗ୍ରହ କରାଯାଇଛି। ସେମାନେ ବି କିଛି କହିଛନ୍ତି, କିନ୍ତୁ ଲିଖିତ ଆକାରରେ ବା ଲେଖିକିରି ଦିଅନ୍ତୁ ବୋଲି ତ ଆମର କେହି ଦେବେନି। ତେଣୁ ତାକୁ ଗୋଟେ ପ୍ରମାଣ ଯୋଗ୍ୟ ଇତିହାସ ପ୍ରମାଣ ସିଦ୍ଧ ହିସାବରେ ମୁଁ ଲୋକଙ୍କ ଆଗରେ ଉପସ୍ଥାପନ କରିପାରୁନାହିଁ। କିନ୍ତୁ ଯାହା କହୁଛି ସବୁଠୁ ବଳିଷ୍ଠ ପ୍ରମାଣ ହେଲା ଏଇ ଅଳ୍ପ ବର୍ଷ ତଳର, ଯେହେତୁ ଆଉ ସେମାନେ ଜୀବିତ ଅବସ୍ଥାରେ ଏସବୁ ଦେଖିଛନ୍ତି, ସେମାନଙ୍କ ତୁଣ୍ଡରୁ ଯାହା ଶୁଣୁଥିଲି ସେଇଟା ହିଁ ମୋର ପୁଞ୍ଜି। ଆଉ କହି ରଖେ, ଆମ ଓଡ଼ିଶାରେ ବହୁତ କମ ଲୋକ ଜାଣନ୍ତି, ଓଡ଼ିଶାରେ ଯେତେବେଳେ ଶିଳ୍ପର କୌଣସି ନାମ ନିଶାନ ନଥିଲା, ସେତେବେଳେ ଆସିକାରେ ବୋଧେ ସର୍ବପ୍ରଥମ ଶିଳ୍ପ ଗୋଟେ ଆଧୁନିକ ଶିଳ୍ପ ମୁଣ୍ଡ ଟେକିଥିଲା, ଆସିକାର ଚିନି ଶିଳ୍ପ। ଆଉ ସେଟା ପୁଣି ଆରମ୍ଭ କରିଥିଲେ ଜଣେ ସ୍କଟିଶ ଲୋକ, ସ୍କଟିଶ ଜର୍ମାନର ଲୋକ, ଜାତିରେ ଜର୍ମାନ, କିନ୍ତୁ ବଢିଥିଲେ ସ୍କଟଲ୍ୟାଣ୍ଡରେ, ତେଣୁ ସେ ଜଣେ ସ୍କଟିଶ। ତେଣୁ ଆପଣ ଜାଣିଥାନ୍ତୁ, ଭାରତରେ ଯେମିତି ଗୋଟେ ଇଂରେଜକୁ ବିରୋଧ ହଉଥିଲା, ସେମିତି ଗ୍ରେଟ୍ ବ୍ରିଟେନରେ ବି ଇଂଲଣ୍ଡ ବିରୁଦ୍ଧରେ ସବୁବେଳେ ସ୍କଟିଶ ମାନେ ଥିଲେ। ତେଣୁ ପରବର୍ତ୍ତୀ ସମୟରେ ଇଂରେଜ ମାନଙ୍କ ବିରୁଦ୍ଧରେ ଯଦିଓ ଖୁଲମ ଖୁଲା ସେ କିଛି କହିନାହାନ୍ତି, କିନ୍ତୁ ସେ ସବୁବେଳେ ଭାରତୀୟମାନଙ୍କୁ ସପୋର୍ଟ କରୁଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ। ମୁଁ ମିଂଚିନ ସାହେବଙ୍କ କଥା କହୁଛି, ବହୁତ କମ ଲୋକ ଜାଣନ୍ତି। ଆଉ ଆପଣମାନେ ଜାଣି ରଖିବା ଦରକାର, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯୋଉ ଗଠନ ହେଲା, ସାରା ଭାରତରେ ଭାଷାଭିତ୍ତିକ ଷ୍ଟେଟ ତିଆରି ହେବାରେ ଓଡ଼ିଶା ହଉଛି ପ୍ରଥମ। ତାର ପ୍ରଥମ ମୂଳଦୁଆ ପଡିଥିଲା ଗଞ୍ଜାମରେ, ରମ୍ଭାରେ, ରମ୍ଭା ପ୍ୟାଲେସ ବୋଲି ଯୋଉଟା କହୁଛନ୍ତି, ସେ ରମ୍ଭା ପ୍ୟାଲେସରେ ଓଡ଼ିଶାରୁ ସମସ୍ତ ମାନ୍ୟଗଣ୍ୟ ଲୋକ ଆଉ ରଜା, ପାରଳା ରଜା, ଆପଣଙ୍କର ମୟୂରଭଞ୍ଜ ରଜା, ଯେତେ ସବୁ ରଜା ମହାରାଜ ଥିଲେ, ଯୋଉମାନେ ଚାହୁଁଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗୋଟେ ଗଠନ ହଉ। ଗୋଟେ ଦେଶ ଚାଲିଥିଲା ଅନ୍ୟ ଗୋଟେ ମୋଡରେ, ଦେଶ ସ୍ୱାଧୀନ ହବ, ଜାତୀୟତାବାଦର କଥା, କିନ୍ତୁ ଓଡିଶାର ଆଉ ଗୋଟେ ଦଳ ଚାଲିଥିଲା, ଆମର ଆଉ କିଛି ବୁଦ୍ଧିଜୀବୀଙ୍କର କାମ ଚାଲିଥିଲା, କିନ୍ତୁ ଆମର ସ୍ୱତନ୍ତ୍ର ଭାବେ ଆମ ଭାଷାଟିକୁ ବଞ୍ଚେଇ ରଖିକି ସେଇ ଫକୀରମୋହନ ଆସିଥିଲେ, ଗଙ୍ଗାଧର ମେହେର ଆସିଥିଲେ, 53 ଜଣ ଓଡିଶାର ମାନ୍ୟଗଣ୍ୟ ଲୋକ ଆସିଥିଲେ। ସେମାନେ କୋଉଠି ମିଟିଂ କରିଥିଲେ ନା ମିଂଚିନ ସାହେବଙ୍କ ଯୋଉ ବଙ୍ଗଳା ଥିଲା, ଯୋଉଟା କି ଆକ୍ଚୁଆଲି ରାଜାଙ୍କର ପ୍ୟାଲେସ ପରବର୍ତ୍ତୀ ମାନେ ଏଇଟା ଥିଲା, ପରବର୍ତ୍ତୀ ସମୟରେ ରାଜା ସେଟାକୁ କିଣିଥିଲେ, କିଏ ଖଲିକୋଟ ରାଜା। ଆପଣମାନେ ଏବେ ବି ଗଲେ ଦେଖିବେ ରମ୍ଭାର ସେ ପ୍ୟାଲେସଟି ଅଛି, ଗୋଟେ ଗୋଟେ ସୁଟ ର ଦାମ ଦିନକୁ 37-38 ହଜାର ଟଙ୍କା। ମୁଁ ସେଇଟାକୁ ମଧ୍ୟ ଯାଇଥିଲି, କିଛି ପୁରୁଣା ପେଣ୍ଟିଂ, କିନ୍ତୁ ଏତେ ଦାମ ଯେ ସେ ଭିତରେ ତ ରହିବାର ମୋର ସାମର୍ଥ୍ୟର ବାହାରେ, ସେ ଭିତରେ ବୁଲିକିରି ଯିବାକୁ ମଧ୍ୟ ମତେ ସେମାନେ ଅନୁମତି ଦେଲାନି। ବଡ କଷ୍ଟରେ ମୁଁ କାନ୍ଥ ବାଡ଼ ଦେଖି ରୁମ ଫୁମ ଦେଖି ଆସିଲି। ମୁଁ ଶୁଣୁଥିଲି ସେଠି ଗୋଟେ ପୋର୍ସିଲେନର ଗୋଟେ ମୂର୍ତ୍ତିଟେ ଏବେ ବି ଫଟା କଚା ହେଇକି ରହିଛି, ଯୋଉଟା କି ସୋନା ମିଂଚିନର ବୋଲିକି ମତେ କହିଲେ। କିନ୍ତୁ ଯିଏ 38,000 ଟଙ୍କା ଦେଇକି ରୁମରେ ରହୁଛି, ସିଏ ଯେ ମତେ ରୁମ ଭିତରୁ ଛାଡିବ ଗବେଷଣା ପାଇଁ, ସେ ଆଶା ବି ନଥିଲା। କିନ୍ତୁ ମୁଁ ବୁଲିକିରି ଆସିଲି, ଆପଣମାନେ ବି ଚାହିଁଲେ ଯାଇପାରିବେ। ସେଇ ଯୋଉ ପିଣ୍ଡିଟା ଉପରେ ବସିକିରି 53 ଜଣ ଓଡିଶାର ଭାଗ୍ୟ ନିର୍ମାତା ବସିକିରି ସ୍ୱତନ୍ତ୍ର ଓଡିଶା ଗୋଟେ ତିଆରି କରିବା ବୋଲି କରିଥିଲେ, ତାକୁ ପ୍ରୋତ୍ସାହନ ଦେଇଥିଲେ ଇଏ ମିଂଚିନ ସାହେବ। ସେ ନିଜେ ସ୍କଟିଶ ଥିଲେ, ସେ ନିଜେ ବାହାରକୁ ଦେଖିବାକୁ ଗଲେ ସେ ଜଣେ ଇଂଲିଶ ଥିଲେ, ଇଂଲିଶ ସେନାବାହିନୀରେ କାମ କରିଥିଲେ, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଲୋନ ଆଣୁଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ ପୁଞ୍ଜି ଯୋଗାଉଥିଲା। ତା ସତ୍ତ୍ୱେ ବି ମାନେ ଇଂରେଜଙ୍କ ବିରୁଦ୍ଧରେ ବି ମିଟିଂଟେ କରିବା ପାଇଁ ସେ ତାଙ୍କ ଜାଗା ଛାଡିଥିଲେ। ଯଦିଓ ସେଟା ଖଲିକୋଟ ରାଜାଙ୍କ ନାଁରେ କୃଷ୍ଣଦେବ ବୋଧେ, କୃଷ୍ଣ ଦେବ ନା କଣ ମନେ ପଡୁନି, ମୁଁ ସବୁ ଲେଖିଛି, ଏଗୁଡା ସବୁ କଲେକ୍ଟ କରିଛି।
ହରିହର ମର୍ଦ୍ଦରାଜ।
ହଁ, ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ, ହଁ ବୁଝିଲି। ତାଙ୍କ ବାପା ବି ଥିଲେ, ଇଏ ବି ପିଲା ଥିଲେ, ସେ ଇଏ ବି ଯେତେବେଳେ ବଡ ହେଲେ ସେଟାକୁ ଆହୁରି ବହୁତ ବଡ ବାପାଙ୍କର ଡ୍ରିମଟାକୁ ସାକାର କରିଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ। ତ ସେଇ ସମୟରେ ଏସବୁ ମିଟିଂ ହେଇଥିଲା, ତାର ପ୍ରମାଣଟା, ତାର ଫଟୋଟା ବି ବଡ ଦୁଷ୍ପ୍ରାପ୍ୟ। ମୁଁ ଯାଇକିରି କଟକ ଯେତେବେଳେ ଯାଇଥିଲି, କଟକରେ ହାଇକୋର୍ଟ ପାଖରେ ଆର୍କାଇଭ୍ସ ଗୋଟେ ବର୍ତ୍ତମାନ କଲେକ୍ସନ କରିଛି, ହାଇକୋର୍ଟର ଗୋଟେ ଲେଟେଷ୍ଟ ମ୍ୟୁଜିୟମ, ଗୋଟେ ଲେଟେଷ୍ଟ, ସେଇଟାକୁ ବି ଆପଣ ଯାଇ ସେଇ ଫଟୋଟି ସେଇଠି ଅଛି। ଆଉ ଆମେ ଚାହିଁଲେ ସେଟାକୁ ଆମର ମଧ୍ୟ ବ୍ୟବହାର, ସର୍ବସାଧାରଣ ବ୍ୟବହାର କରିପାରିବେ। ସେଟାକୁ ବି ଛାଡୁନାହାନ୍ତି, ଫଟୋ ଉଠାଇବାକୁ ଛାଡୁନାହାନ୍ତି। ସେଟା ଇଂଲଣ୍ଡରୁ ଅଣା ହେଇଛି, କଲେକ୍ସନ ହେଇଛି ଇଂଲଣ୍ଡର କୋଉ ଲାଇବ୍ରେରୀ ବୋଲିକି ସେ କହିଲେ। ଏଇଟା ସବୁ ବହୁତ ଗୁପ୍ତ, କାହିଁକି 1822 ନା 23 ମସିହାର ରେକର୍ଡ ବି ସେଇଠି ମ୍ୟୁଜିୟମରେ ତାକୁ ସ୍କାନ କରିକି ସାଇତା କରି ରଖା ହେଇଛି। ସେତେବେଳେ ଯୋଉ ହାଇକୋର୍ଟ ଚାଲିଥିଲା, ଏଭଳି ସେମାନେ ବହୁତ କେୟାର ନେଇକି ରହିଛନ୍ତି, କାଳେ ନଷ୍ଟ ହେଇଯିବ, ଛାଡୁନାହାନ୍ତି। ଠିକ ଅଛି, କିନ୍ତୁ ଏଇଟା ଗୋଟେ ଆମର ଓଡିଶାର ଗୋଟେ ଧନ ସମ୍ପତ୍ତି, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତ ମୁଁ କହିବା କଥା, ଏଇ ଯୋଉ ଆସିଗଲା ଏଇଭଳି ଗୋଟେ ସ୍କଟିଶ ଲୋକ, ଇଂଲଣ୍ଡର ଲୋକ ମିଂଚିନ ସାହେବ, ସିଏ ଆରମ୍ଭ କରିଥିଲେ ଆସ୍କାର ଚିନି କାରଖାନାର ସ୍ୱପ୍ନ। କେମିତି ଆରମ୍ଭ କରିଥିଲେ ନା, ପ୍ରଥମ ଦଫାରେ ଯେତେବେଳେ ଆରମ୍ଭ କରିଥିଲେ, ସେ ପ୍ରକୃତରେ ଗୋଟେ ମାନେ କର୍ମଚାରୀ ଭାବେ ଆରମ୍ଭ କରିଥିଲେ। ଆରମ୍ଭ କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ସିଏ ଗୋଟେ କମ୍ପାନୀରୁ କିଣିଥିଲା, କିଣିକିରି ଇଏ ଚଲେଇଲେ ତାକୁ କେତେ ବର୍ଷ, ଗୋଟେ ବଡ ଧରଣର ବନ୍ୟା ଆସିଲା। ବନ୍ୟା ଆସିଲା ପରେ ସେଟା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି
ସେ ଯୋଉ ଅରିଜିନାଲ କମ୍ପାନୀ ନାଁ ହଉଛି ବିନି ଲିମିଟେଡ।
ହଁ।
ଚେନ୍ନାଇର।
ହଁ, ମୁଁ ସେଗୁଡ଼ା ସବୁ ଟିପିକି ରଖିଛି। ଯେହେତୁ ଏଇଟା ଗୋଟେ ଆପଣଙ୍କର ମୋବାଇଲରେ ଲୋକ ଏସବୁ ଗୁଡ଼ାଏ ଇନଫର୍ମେସନ ଜାଣିଲେ ବିରକ୍ତ ହେଇଯିବେ SIL data ଥିଓରିରେ, ତେଣୁ ମୁଁ ଖାଲି କାହାଣୀଟା ପଛରେ କହିଦଉଛି। ମୋର ଆର୍ଟିକଲ ଦିଟାରେ ମୁଁ ସବୁ ଲେଖିଛି ଏଗୁଡ଼ା ସବୁ, ଆଉ କୋଉଠି କିଣିଲେ, କଣ କଲେ, ତାର ଆର୍କାଇଭ୍ସରୁ କିଛି ସଂଗ୍ରହ କରିଥିଲି, କିଛି ଗୋଟେ ଆର୍ଟିକଲ ଜଣେ ଲେଖିଥିଲେ ସେଇଠାରୁ ବି ସଂଗ୍ରହ କରିଛି। ସବୁ କେବଳ ସଂଗ୍ରହ। ଓଡ଼ିଶା ଆର୍କାଇଭ ଯାଇଥିଲି ସେ ସମୟରେ, ଗଞ୍ଜାମ ଗେଜେଟରୁ କିଛି ସଂଗ୍ରହ କରିଛି, କିଏ କଲେକ୍ଟର ଥିଲେ, କଣ ହେଇଥିଲା ପରିସ୍ଥିତି। ଲୋକଙ୍କ ପାଇଁ ମୁଁ କେବଳ ସେଇ ଯୋଉ ତାରିଖ ଡେଟ୍ ଗୁଡା, ତଥ୍ୟ ଗୁଡାକ, ସେମାନେ କାଲେ ଓଭର ବର୍ଡନ ହେଇଯିବେ, ମୁଁ ସେଟା କହୁନି। ଆଚ୍ଛା, ତ ଏ ସମୟରେ ଯେତେବେଳେ ଦ୍ୱିତୀୟ ବାର ଆସିଲା, ଏମାନେ କହିଲେ ଏ ତ ଲସ୍ ହଉଛି, ତମେ କଣ କହୁଛ ସୁଗର ଫ୍ୟାକ୍ଟ୍ରି କରିବା, ସୁଗର ଫ୍ୟାକ୍ଟ୍ରି କରିବା, ଆଉ ଏଠି କେମିତି? ମୁଁ ତାଙ୍କ କଥା କହିଲେ କି ସିଏ ପ୍ରଥମେ ହଉଛନ୍ତି ଆମ କୋଏମ୍ବାଟୁରର ପିଲା, କିଏ ଯୋଉ ଆମର ମିଂଚିନ ସାହେବ, ସେ କୋଏମ୍ବାଟୁର ପାଠ ପଢ ପିଲା। ସିଏ ଆସିକି ମିଲିଟାରୀ ଚାକିରି କରୁଥିଲେ ବାପାଙ୍କ ସମୟରେ, ଆପଣଙ୍କର ମେଡ୍ରାସ ରେସିଡେନ୍ସି ଯୋଉ ଥିଲା ପ୍ରେସିଡେନ୍ସିରେ, ସେଇଠି ସେ ଚାକିରି କରୁଥିଲେ। ସିଏ ବି ଇଂଲିଶ ଲୋକ ଥିଲେ। ଏଠି ଯେହେତୁ ପଢାପଢିରେ ଅସୁବିଧା ବୋଲି ସେ ଇଂଲଣ୍ଡ ବି ମଝିରେ ଯାଇଥିଲେ। ଇଂଲଣ୍ଡରୁ ପାଠ ପଢି ଆସି ପୁଣି ଏଠିକି ଆସିଗଲେ, କାହିଁକିନା ଇଂଲଣ୍ଡରୁ ନ ପଢିଲେ ଏଠି ଗୋଟେ ନାଗରିକର ଯୋଉ ସୁବିଧା ମିଳିବା କଥା ମିଳିବନି ଇଂଲଣ୍ଡର, ସେ ସମୟର ନିୟମ। ତେଣୁ ଇଂଲଣ୍ଡ ଗଲେ, ଇଂଲଣ୍ଡ ପୁଣି ବେକ୍ ଆସିଲେ ଇଣ୍ଡିଆକୁ। ଇଣ୍ଡିଆ ଆସିଲା ପରେ ତାଙ୍କ ଭିତରେ ଗୋଟେ ଶିଳ୍ପ ଗଢିବାର ଗୋଟେ ଅଦମ୍ୟ ଇଚ୍ଛାଟେ ଥିଲା। ତ ଶିଳ୍ପ କଣ? ବିଭିନ୍ନ ପ୍ରକାର ଶିଳ୍ପ। ସେତେବେଳକୁ ଯେହେତୁ ୟୁରୋପରେ ଶିଳ୍ପ ବିପ୍ଳବ ଆରମ୍ଭ ହେଇଗଲାଣି, ଚିନି, ଲୁଣ, ଲୁହା କଣ୍ଟାଠୁ ଆରମ୍ଭ କରିକି ଯାହା ଯାହା ସବୁ ପ୍ଲାଷ୍ଟିକ ଯାହା ସବୁ ସେ ସମୟର କଥା ସବୁ ଆରମ୍ଭ ହେଲାଣି, ବିଭିନ୍ନ ପରିସ୍ଥିତିରେ ଶିଳ୍ପର ବିକାଶ ଘଟିଲାଣି। ସିଏ ଭାବିଲେ ଏଇଠି ଭାରତରେ କଣ ଶିଳ୍ପ କରିବା, ଏଇ ତ ପୁଞ୍ଜି ଏଭଳିଆ, ଲୋକ ତ କୃଷି ଭିତ୍ତିକ। ତାଙ୍କ ଭିତରେ ଗୋଟେ ମୁଣ୍ଡକୁ ଆଇଡିଆ ଜୁଟିଲା ନା ଏଇଠି ଏମିତି ଗୋଟେ ଶିଳ୍ପ କରିବା ଯୋଉଟା କି କୃଷି ଭିତ୍ତିକ ହେଇଥିବ, ବହୁ ଲୋକଙ୍କୁ ଏମ୍ପ୍ଲୟ ବି ଦବ, ଆଉ ସେଟା ଗୋଟେ ଶିଳ୍ପ ବି ହେଇଥିବ, ଆଧୁନିକ ଶିଳ୍ପ। ତ ସେଇ ହିସାବରେ ସିଏ ଗୋଟେ ମନରେ ରଖିଲେ ଗୋଟେ ଚିନି ଶିଳ୍ପଟେ ଆରମ୍ଭ କରିବା। ତ ଯେତେବେଳେ ସେ ସାରା ଭାରତ ବୁଲୁଥିଲେ କୋଉଠି ଭଲ ଚିନି ଶିଳ୍ପ ଗୋଟେ ହେଇପାରିବ, ସେ ଓଡ଼ିଶା ପାଖରେ ବୁଲିଲା ବେଳକୁ ଦେଖିଲେ କିଛି ଲୋକ ଆରାମରେ ବସିକରି ସବୁ ମୋଟା ମୋଟା ଆଖୁ ଖାଉଛନ୍ତି, ସର ସାର କି ଦାନ୍ତରେ ଖାଉଛନ୍ତି, ଗୋଟେ ଗୋଟେ ଗଛ ଖାଇଯାଉଛନ୍ତି, ଗୋଟେ ଗୋଟେ ଦଣ୍ଡା ଯାକୁ କହିବା ଆଖୁ ଦଣ୍ଡା। ତେଣୁ ଇଏ ଭାବିଲେ ଏଇ ଆଖୁଟା ବୋଧେ ଭଲ ଭଲ କ୍ୱାଲିଟି ହେଇଥିବ। ସେଠୁ ନିଜେ ବି ଆସି ଦେଖିଲେ ଭରପୁର ପାଣି, ପ୍ରଚୁର ଚିନି ହବ ସେଥିରୁ। ତେଣୁ ନିଜେ ବ୍ୟକ୍ତିଗତ ଭାବେ କିଛି ଆଖୁ ତାକୁ ଇଏ କରି ତାକୁ ପାଣି ଦୂର ବାହାର କରିକିରି ନିଜେ ଫୁଟା ଫୁଟି ଦେଲେ, ଦେଖିଲେ କେତେ ଆଖୁରୁ କେତେ ପାଣି ବାହାରୁଛି। ତାପରେ ଏଠିକାର ମୃତ୍ତିକା ପରୀକ୍ଷା କଲେ, ଇଏ ଯୋଉ ମୃତ୍ତିକା ଦେଖିଲେ ଏଇଟା ଭଲ କପା ଚାଷ ହେଇପାରିବ, ଆଖୁ ଚାଷ ହେଇପାରିବ। କିନ୍ତୁ ଯେହେତୁ ଆମର ପାଣି ବ୍ୟବସ୍ଥା ନାହିଁ, କେନାଲ ବ୍ୟବସ୍ଥା ନାହିଁ, ଆମର ବର୍ଷା ଉପରେ ଚାଷୀମାନେ ନିର୍ଭର, ତେଣୁ ଲୋକ କିଛି କରୁନାହାନ୍ତି, ଧାନ ଗୋଟେ ଫସଲ କରି ଯେ ଯୁଆଡେ ରହିଯାଉଛନ୍ତି, ତାଙ୍କୁ କହିବାକୁ ବି କିଏ ନାହିଁ। ତେଣୁ ସିଏ ଦେଖିଲେ ବହୁତ ଦୂର ଯୋଜନା, ୟାକୁ କେନାଲ କରିକିରି ପାଣି ଜଗେଇବାକୁ ପଡିବ, ମାଟି ଗୁଡା ଟିକେ ପରିବର୍ତ୍ତନ କରିବାକୁ ପଡିବ, ପ୍ଲସ ଯୋଉ ଆଖୁ ଗଛ ଲଗେଇଲେ ତାର ଯୋଉ କୃଷ୍ଣ କାର୍ପାସ କହିବା ଆସ୍କାର ସଏଲଟା ଯାହା, ତ ଏସବୁ ଦେଖି ଇଏ ଗୋଟେ ସମ୍ଭାବନା ଦେଖିଲେ ଯେ ଏଇଠି ଆଖୁ ଚାଷ ହେଇପାରିବ। ତେଣୁ ସିଏ ଇଷ୍ଟ ଇଣ୍ଡିଆନ କମ୍ପାନୀକୁ ଇଏ କରି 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 କୁହାକୁହି କରିକିରି ଆରମ୍ଭ କରିଲେ ଆଖୁ ଚାଷ। କିନ୍ତୁ ଆରମ୍ଭ କରିବାର ମାତ୍ର 2-3 ବର୍ଷ ହେଇଛି କି ନାହିଁ, ଅଧା ତିଆରି ଅବସ୍ଥାରେ ସବୁ ଧୂଳିସାତ ହେଇଗଲା। ବିରାଟ ବନ୍ୟା ଆସିଲା ଋଷିକୁଲ୍ୟା ନଈରେ, ସବୁ ଭାଙ୍ଗି ଭୁଙ୍ଗି ଭସେଇ ନେଲା। ତାପରେ ୟାଙ୍କର ସ୍ୱପ୍ନ ଅଧା ରହିଗଲା। ଇଏ କହିବେ କରିବା କଣ? ତେଣୁ ସିଏ ପୁଣି ଆଉଥରେ ଇଷ୍ଟ ଇଣ୍ଡିଆ କମ୍ପାନୀ ରିକ୍ୱେଷ୍ଟ କଲେ। ସିଏ ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲେ ଗୋଟେ କାମ କର, ତମକୁ ଆମେ ଲୋନ ଦବୁ, ହାନି ଲାଭ ତମେ ବୁଝିବ, ଯଦି ଲସ୍ ହେଲା ତମେ ସୁଝିବ, ଆଉ ତମେ ଆରମ୍ଭ କର, ଆମେ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ହିସାବରେ ଆମେ ଆଉ ଆରମ୍ଭ କରିପାରିବୁ ନାହିଁ। ତେଣୁ ତାପରେ କଣ ହେଲା, ନିଜେ ଗୋଟେ ନିଜର ମାଲିକାନାରେ ଆରମ୍ଭ କଲେ ସୁଗର ଫ୍ୟାକ୍ଟ୍ରି। ଯୋଉ ଭାଙ୍ଗି ଭୁଙ୍ଗି ଯାଇଥିଲା ସେଇଠୁ ପୁଣି ଆଉଥରେ ଆରମ୍ଭ କଲେ। ଆଉ କେମିତି ବନ୍ୟା ପାଣି କେମିତି ଧକ୍କା ନଦବ ସେଥିପାଇଁ ପଥର ସାମ୍ପଡା ସବୁ ତିଆରି କଲେ, ମୋଟା ମୋଟା କାନ୍ଥ, ସେ ସବୁର କାନ୍ଥ, ସେ ଗୋଟେ ବ୍ରିଜ ତିଆରି କରିଲେ ଯେମିତିକି ଦୂର ଦୂରରୁ ସବୁ ଆଖୁ ଆସିପାରିବ ଶଗଡରେ। ତେଣୁ ଆସିକାର ଦୁଇ ପଟେ ଦିଟା ନଦୀ, ଗୋଟେ ପଟେ ବଡ ନଦୀ, ଗୋଟେ ପଟେ ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଈ ଉପରେ ଗୋଟେ ବ୍ରିଜ କରେଇଲେ ଯେମିତି ସେପଟୁ ଶଗଡରେ ଆସିପାରିବେ, ଏପଟୁ ବୋଇରାଣୀ ଫୋଇରାଣୀ ପଟୁ ଯେମିତି ଆସିପାରିବେ। ଗୋଟେ ଦକ୍ଷିଣ ବ୍ରହ୍ମପୁର ସାଇଡ ରହିଲା, ଗୋଟେ ରହିଲା ଆପଣଙ୍କର ଏପଟୁ ଆସିକିରି ବାଲୁଗାଁ ଫାଲୁଗାଁ ଦେଇକିରି ଭୁବନେଶ୍ୱର ଦିଗ ପର୍ଯ୍ୟନ୍ତ, ପୁରୀ ଦିଗ ପର୍ଯ୍ୟନ୍ତ। ତେଣୁ ଏଇ ଦିପଟ ଯାକ ସେ ବ୍ରିଜ ତିଆରି କରିଥିଲେ, ଯୋଉଟା କି ଏଇ ଯୋଉ 1991-92 ବନ୍ୟାରେ ସେଗୁଡା ସବୁ ସେ ବ୍ରିଜ ଗୋଟେ ମଝି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ନୂଆ ବ୍ରିଜ ତିଆରି ହେଲା। ସେ ବ୍ରିଜର ବର୍ତ୍ତମାନ ଆଉ ସ୍ଥିତି ନାହିଁ, କିଛି କିଛି ପୋର୍ସନ ଏବେ ବି ଅଛି, ଜଣେ ଚାହିଁଲେ ଦେଖିପାରିବ, ଅଛି କିଛି ପୋର୍ସନ। ତ ବ୍ରିଜ ତିଆରି କରାଗଲା, ସବୁ ଚାରିପଟ ଯୋଉ ଭିତ୍ତିପ୍ରସ୍ତର ସବୁ ତିଆରି କରାଗଲା, କେନାଲ ପାଣି ହେଲା। ତାପରେ ଆସିଲା ପ୍ରୋପାଗାଣ୍ଡା। ପ୍ରୋପାଗାଣ୍ଡା କଣ? ଲୋକଙ୍କୁ ମୋଟିଭେଟ କରିବା, ସେଇଟା ହଉଛି ସବୁଠୁ ବଡ କାମ। କିଏ କରିବ, କଣ କରିବ, ପୁଣି ତାଙ୍କ ସ୍ଥାନୀୟ ଭାଷାରେ କହିବାକୁ ପଡିବ, ନ କହିଲେ ଲୋକ ବୁଝିବେନି। ତେଣୁ ତା ପାଇଁ ସବୁ ବିଭିନ୍ନ ଲୋକ ଲଗେଇଲେ, ଗାଁର ନେତୃତ୍ୱ ସ୍ଥାନ ଯୋଉମାନେ କୁହାକୁହି କରିପାରିବେ। ଲୋକଙ୍କୁ ପଇସା ଲୋଭ ଦେଖେଇଲେ ଯେ ତମେ ଦେଖ ଧାନରେ 2 ବସ୍ତା ଧାନ ପାଉଛ, ଏମିତି କଲେ ତମର 10 ବସ୍ତା ଧାନ, ଏଇ ପଇସାରେ ତମେ 10 ବସ୍ତା ଧାନ କିଣିପାରିବ। ଲୋକଙ୍କୁ ପ୍ରଭାବିତ ନ କଲେ, ନ ବୁଝେଇଲେ ଲୋକ କାହିଁକି ଆଖୁ ଚାଷ କରିବ? ଆଖୁ ଚାଷ ତାଙ୍କ ପାଇଁ ନୂଆ। ତେଣୁ ଏମିତି କରି କରି ବହୁ ଲୋକଙ୍କୁ ଗାଁ ଗାଁ ବୁଲେଇ ସେ ଆଖୁ ଚାଷ ପାଇଁ ପ୍ରବର୍ତ୍ତେଇଲେ। ଆଖୁ ଚାଷ ଆରମ୍ଭ ହେଲା। କାଠ ଆସୁଥିଲା, ଆପଣ ଭଞ୍ଜନଗରର ଗୋଟେ ବଡ ଜଙ୍ଗଲ ଅଛି, ସେ ପାଖରୁ କାଠ ଆସୁଥିଲା। ବର୍ଷ ସାରା କାଠ ଜଳିବାକୁ ପଡିବ, କାହିଁକିନା ଗୋଟେ କାଠ ଏଇଟା ଉତ୍ତାପରୁ ପାଣି ଗରମ ହଉଥିଲା, ପାଣି ଗରମରୁ ମେସିନ ଚାଲୁଥିଲା। ଏଇଟା ଗୋଟେ ବାଷ୍ପ ଚାଳିତ ନିଆଁ ଉପରେ ନିର୍ଭର, କାଠ ନିଆଁ ଉପରେ। ତେଣୁ ସେତେବେଳେ ତ ପେଟ୍ରୋଲ ଡିଜେଲ କରେଣ୍ଟ ଆରମ୍ଭ ହେଇନଥିଲା, ତେଣୁ ପ୍ରଚୁର କାଠ ଦରକାର ପଡୁଥିଲା। ଆଉ ଯାହା ଜଣା ପଡୁଛି, ମୁଁ କିଛି ବର୍ଣ୍ଣନାରେ ପଢୁଥିଲି, କାଠର ପ୍ୟାନେଲିଂ ହେଇଥିଲା ଚାରିପଟେ, ସୁନ୍ଦର ସୁନ୍ଦର ମୋଟା ମୋଟା ମଞ୍ଜ କାଠରେ ପ୍ୟାନେଲିଂ ହେଇଥିଲା। ସୁନ୍ଦର ଗୋଟେ କାରଖାନାଟା ଗୋଟେ କାରଖାନା ଭଳିଆ ଦିଶୁଥିଲା, ମାନେ ସତେ ଯେମିତି ଗୋଟେ ହଲିଡେ ହୋମ କଟେଇବା ପାଇଁ କିଏ ଆସୁଛି ସେମିତି ହେଇଥିଲା। ଆଉ ଆଜିର ଯୋଉଟା ହରିହର ହାଇସ୍କୁଲ, ସେଇଟା ତାଙ୍କର ବଙ୍ଗଳା ଥିଲା। ସେଠି ଭଲ ସୁନ୍ଦର ବ୍ୟବସାୟ ଆରମ୍ଭ କଲା। ଏତେ ମାତ୍ରାରେ ସେ ଲାଭବାନ ଆଉ ଏତେ ମାତ୍ରାରେ ସୁଖ୍ୟାତି ଥିଲା ଯେ ଗୋଟେ ବଡ ସର୍ବଭାରତୀୟ ସ୍ତରରେ ଗୋଟେ ସବୁଠୁ ବେଷ୍ଟ ଏଣ୍ଟରପ୍ରିନର, ମାନେ ଯୁବ ଉଦ୍ୟୋଗପତି ଭାବେ ତାଙ୍କୁ ମଧ୍ୟ ଆୱାର୍ଡ ମିଳିଥିଲା। ଆୱାର୍ଡ ନେବା ପାଇଁ ସେ ଯାଇଥିଲେ, ପ୍ୟାରିସ ଯାଇଥିଲେ, ଆଉ ସେ ପାଇଥିଲେ ମଧ୍ୟ, ସାରା ପୃଥିବୀରେ ନମ୍ବର 1 ହେଇଥିଲେ। ତ ଏମିତିରେ ଆସ୍କାର ବହୁତ ଫେମସ ପଡିଲା। ଆସ୍କା ଚିନି ଖାଲି ଭାରତକୁ ଯାଉନଥିଲା, ବା ବଙ୍ଗଳାଦେଶ ଯାଉଥିଲା, ଏବଂ ଯୋଉଟା ବଙ୍ଗଳାଦେଶ ଏରିଆକୁ ଯାଉଥିଲା, ଆପଣ ବର୍ମାକୁ ଯାଉଥିଲା, ଇଂଲଣ୍ଡ ଯାଉଥିଲା, ଆଉ ଦକ୍ଷିଣ ଏସିଆର ସେ ଯୋଉ ବିଜନେସ ବିଭାଗଟା ସିଧାସଳଖ ଇଂରେଜ ମାନେ କଣ୍ଟ୍ରୋଲ କରୁଥିଲେ। ଇଏ କେବଳ ପଠା ଦାୟିତ୍ୱରେ ଥିଲେ, ବିଭିନ୍ନ ପ୍ରକାର ଦେଶକୁ କୋଉ ଦେଶକୁ ଯାଉଥିଲେ, ଏଇଠୁ କଣ୍ଟ୍ରୋଲ କରୁଥିଲେ। ଇଏ ବିଭିନ୍ନ ଦେଶ ବୁଲନ୍ତିନି ଏଇ ସବୁ କାରବାର ପାଇଁ।
ତା ପାଇଁ ଅଲଗା ଡିପାର୍ଟମେଣ୍ଟ ଥିଲା, ବିଭାଗ ଥିଲା। କଲିକତା ଯାଉଥିଲା, କଲିକତାରୁ ଜାହାଜରେ ସବୁ ବିଭିନ୍ନ ଆଡେ ଯାଉଥିଲା। ତେଣୁ କଲିକତାରେ ବି ୟାଙ୍କର ଗୋଟେ ବଡ ଗୋଦାମ ଘର ଥିଲା କେବଳ ଚିନି ପାଇଁ। ଆଉ ଗୋପାଳପୁରରେ ଗୋଟେ ବଡ ଗୋଦାମ ଘର ଥିଲା, କାରଣ ଗୋପାଳପୁରରେ ବି ଗୋଦାମ ଘରେ ଚିନି ରହୁଥିଲା, ଛୋଟ ଛୋଟ ଡଙ୍ଗାରେ ନେଇକି ସେ ଜାହାଜ ଲୋଡିଂ ହଉଥିଲା, ସେଗୁଡା ସବୁ ପୁଣି ଯାଉଥିଲା ଗୋପାଳପୁର ହେଇକିରି, ଗୋପାଳପୁର ବାହାରିକିରି ଦକ୍ଷିଣକୁ ଯାଉଥିଲା, ଆଉ ଆପଣ ବର୍ମା ଦେଶକୁ ଯାଉଥିଲା, ସବୁ ଯାଉଥିଲା। ଏବେ ବି ଆପଣ ଯଦି ଗୋପାଳପୁର ଯିବେ, ତାର ଭଗ୍ନାବଶେଷ ଅଛି ଯେ ମିଂଚିନ ସାହେବ ଯୋଉ ବଡ ଗୋଦାମ ଘରଟା କୋଉଟା ବୋଲି ଜେଲ ଦେଖେଇଦବ, ଭଗ୍ନ ପ୍ରାୟ ହେଇକି ରହିଛି, ଶେଷ ନିଶ୍ୱାସ ନଉଛି ବୋଲନ୍ତୁ। ଆଉ ଗୋଟେ ରହିବା ପାଇଁ ଗୋଟେ ସେମାନେ ଗୋଟେ ଘର କରିଥିଲେ ରମ୍ଭାରେ, ଯୋଉ ରାଜାଙ୍କର ପ୍ୟାଲେସ ଟାକୁ କିଣି ଦେଇଥିଲେ କିଏ, ମିଂଚିନ ସାହେବ। ସେଇଟା ପ୍ରଥମେ ଗୋଟେ ଇଂଲିଶ ଲୋକର ଥିଲା, ଇଂଲିଶ ଲୋକଠୁ ଇଏ ମିଂଚିନ ସାହେବ କିଣିଥିଲେ। ଯେତେବେଳେ ଆମର ମୁଁ ଏପର୍ଯ୍ୟନ୍ତ ଡାଉଟରେ ଅଛି, କିଛି ବହିରେ ପଢୁଛି ସେଟା ରଜାଙ୍କର ସେତେବେଳକୁ ଥିଲା, କିଛି ବହିରେ ମୁଁ ପଢୁଛି, କିଛି ଗେଜେଟରେ ପଢୁଛି ସେଟା ମିଂଚିନ ସାହେବଙ୍କର ଥିଲା। ଆମର ଯୋଉ ଉତ୍କଳ ସମ୍ମିଳନୀ ଯୋଉ ହେଇଥିଲା ପ୍ରଥମ ଏନ୍ତୁଡ଼ିଶାଳ, ପ୍ରଥମ ମିଟିଂଟା ହେଲା ବେଳକୁ ଆକ୍ଚୁଆଲି ସେଟା କାହା ମାଲିକାନାରେ ଥିଲା? ଆଙ୍କ ମାଲିକାନାରେ ଥିଲା କି ରାମଚନ୍ଦ୍ର ମର୍ଦ୍ଦଜା ତାଙ୍କର ରାଜ ପରିବାରର ମାଲିକାନାରେ ଥିଲା? ମୁଁ ଡାଉଟ ଅଛି। ମତେ ଲାଗୁଛି ଏଇ ଯୋଉ ଗେଜେଟରେ ଯୋଉ ଅଛି ୟାଙ୍କର ଥିଲା, ୟାଙ୍କ ପରେ ସେମାନଙ୍କୁ ସେ ବିକ୍ରି କରିଦେଲେ, ସେମାନେ କିଣି ନେଇଗଲେ। କିନ୍ତୁ ଇଏ କିଣିଥିଲେ ଇଂଲିଶ ଲୋକଠୁ, କିଏ, ମିଂଚିନ ସାହେବ। ଆପଣମାନେ ଗଲେ କେବେ ଦେଖିବେ, ଅତି ସୁନ୍ଦର ପ୍ୟାଲେସ, ନିଖୁଣ ଭାବେ ରହିଛି, ତାର ଏକଦମ ରାଜକୀୟ ଆଡ୍ଡା। ବୋଧେ ଓଡ଼ିଶାର ଏତେ ସୁନ୍ଦର ଭାବେ ଆଉ ଅନ୍ୟ କୌଣସି ପ୍ୟାଲେସ ନାହିଁ। ଦିନକୁ 40,000 ଟଙ୍କା ଦେଇ ରହିଲା ଭଳିଆ ଯୋଉଟେ ସୁଟ୍, ସେ କେମିତି ହେଇଥିବ କଳ୍ପନା କରନ୍ତୁ। ମୁଁ ତାର ଅନେକ ଭିଡିଓ ଆଣିଛି, ଆଉ କିଛି ଜିନିଷକୁ ମତେ ଏଲାଉ କରାଗଲାନି, ଛାଡ଼ନ୍ତୁ। ସବୁଠୁ ବିସ୍ମୟକର କଥା ହଉଛି, ସେ ଯେତେବେଳେ ସେ ଅବିବାହିତ ଥିଲେ, ବହୁତ ବର୍ଷ ତାଙ୍କୁ ନେଇଥିଲା, ତ ସେ ଯେତେବେଳେ ଦେଖିଲେ ଯେ ମୁଁ ତ ଚଲେଇଛି, କିନ୍ତୁ ତ ଜୀବନର ତ ପୁଣି ଗୋଟେ କ୍ଷଣଭଙ୍ଗୁର ଜୀବନ, ୟା ପରେ କମ୍ପାନୀ କିଏ ଚଲେଇବ? ଗୋଟେ ମାନେ ବିଜ୍ଞ ବ୍ୟକ୍ତି ଆଉ ଦୂରଦର୍ଶୀ ଯୋଉମାନେ, ସେମାନେ ହିଁ ତାଙ୍କର ଉଭେଇ ଯିବା ପୂର୍ବରୁ ପ୍ରକୃତରେ ଲିଡର ତିଆରି କରନ୍ତି, ଯେ ମୋର ପଲିଟିକାଲ ପାର୍ଟି ହଉ କି ଇଣ୍ଡଷ୍ଟ୍ରି ହଉ କି ସ୍କୁଲ ହଉ, ଇଏ ହଉ, ଯାହା ବି, ଯେ ମୁଁ ତ ପଳେଇଯିବି କେତେ ଦିନ ପରେ, ମୁଁ ପରେ ସେଟା କିଏ ଲିଡ କରିବ? ତ ସେଇଟା ତାଙ୍କର ଦୂରଦର୍ଶୀ ଥିଲା। ସେ ଓଡ଼ିଶାରୁ ଖୋଜୁଥିଲେ, ବିଭିନ୍ନ ଆଡୁ ଖୋଜୁଥିଲେ, କୋଉଠି ପାଇନଥିଲେ। ସେ କଳ୍ପନା ଦେଖନ୍ତୁ, ବିଚିତ୍ର କଥା, ତାଙ୍କର ବଗିଚା ଯୋଉଟା ହରିହର ହାଇସ୍କୁଲ ଅଛି, ସେଟା ବହୁତ ବିଭିନ୍ନ ଜାଗାରୁ ସବୁ ଫୁଲ ଆଣି ରଖିଥିଲେ, ଫୁଲ ଗଛ ଲଗେଇଥିଲେ, ଚାରା ଗଛ ଆଦି ବହୁ ପ୍ରକାର ଗଛ ମଣ୍ଡିତ ସେ ଜାଗାଟି। ଏତେ ସୁନ୍ଦର ହାଇସ୍କୁଲ ବୋଧେ ଓଡ଼ିଶାରେ କୋଉଠି ନଥିବ, ବହୁତ ବଡ, ବହୁତ ବଡ, ସୁନ୍ଦର। ତ ଏ ସମୟରେ ଗୋଟେ ମାଳି ମାଟେ ତା ଛୋଟ ଝିଅକୁ ଧରି ଆସୁଥିଲା। ସେ ଝିଅଟି ଭାରି ସୁନ୍ଦର ଥିଲା ଦେଖିବା ପାଇଁ, ଆଉ ୟୁରୋପିଆନ ଡେଜଲିଂ ତାର କଲର, ତାର ଦେହଟି ସୁନା ରଙ୍ଗର ଥିଲା। ତା ମା ତାକୁ ସୁନା ବୋଲି ନାଁ ଦେଇଥିଲେ, କାହିଁକିନା ସିଏ ଆମ ପାରମ୍ପରିକ ଓଡିଆଙ୍କ ଭଳିଆ ନଥିଲା, ତାର ଆଖି ଗୁଡା ସୁନା, ସତେ ୟୁରୋପ ପିଲାଟି। ଆଉ ତା କଥା କହିବି ସେ କାହିଁକି ସେମିତି ହେଇଥିଲା। ତ ଇଏ ଯେତେବେଳେ ଅନୁସନ୍ଧାନ ଚଲେ, ପିଲା କିଏ, ଇଏ ତ ଓଡିଆ ଭଳିଆ ଦୁଶୁନି, ଇଏ ତ ୟୁରୋପିଆନ ପିଲା ଭଳିଆ ଦୁଶୁଛି, ଏ ସ୍କିନ୍ ତାର ପ୍ରୋବ୍ଲେମ। ବେଳେ ବେଳେ ଗୋରା ବି ମାନେ ଦେଖିବେ ସେ ଗୋଟେ ବେମାର ଅଛି, ଗୋରା ଗୋରା ଦୁଶିବେ, ସେ ଏବେ ବେମାର କି ସତରେ ଲୋକଟାର ଦେହ, ଏସବୁ ନାନା ପ୍ରକାର ସବିଶେଷ ବିବରଣୀ ପାଇଥିଲେ ଆଗରୁ। କିନ୍ତୁ ତାପରେ ଇଏ କହିଲେ, ଇଏ this lady will lead this industry. ତ ସେ ଝିଅଟିକୁ କେତେ ବୟସ ସେତେବେଳେ ଥିଲା? ମାତ୍ର 6-7 ବର୍ଷ। ତ ଯୋଉ ମାଲୁଣୀ ଝିଅକୁ ଝିଅଟି ମାଗିନେଲେ, ତା ନାଁ ଥିଲା ସୋନା। ତାକୁ ନେଇକି ଇଂଲଣ୍ଡ ଗଲେ, ଇଂଲଣ୍ଡ ପାଠ ପଢେଇଲେ, ସବୁ ପ୍ରକାର ବୁଲାବୁଲି କରି ସେଇଠି ଗୋଟେ ଚର୍ଚ୍ଚରେ ତାକୁ ମ୍ୟାରେଜ କରି, ଚର୍ଚ୍ଚର ଏଲାଉରେ ମ୍ୟାରେଜ କରିକି ଆସିଲା, ସେ ଖ୍ରୀଷ୍ଟିଆନ ହେଇଗଲା। ଖ୍ରୀଷ୍ଟିଆନ ହେଇକି ତାପରେ ଓଡିଶା ଆସିଲା। ସେ ଝିଅଟି ଚାହିଁଥିଲେ ଇଂଲଣ୍ଡରେ ବି ରହିପାରିତା, ଚାହିଁଥିଲେ ବହୁତ ଅତ୍ୟାଧୁନିକ ଭାବେ, ଯେହେତୁ ତାର ଏତେ ପଇସା ବା ମାଲିକ ଅଛି, ସେ ସିଆଡେ ଗୋଟେ ଅତି ବ୍ୟୟବହୁଳ ଜୀବନଟେ ବଞ୍ଚି ପାରିଥାନ୍ତା। କିନ୍ତୁ ସେ ଓଡିଶା ଫେରି ଆସିଲା, କାହିଁକିନା ଓଡିଶା ତାକୁ ଭଲ ଲାଗୁଥିଲା। ଓଡିଶା ଆସିଲା ପରେ ଓଡିଶାର ଯୋଉ ଦୈନ ଦରିଦ୍ର, ଏତେ ଲୋକ ଅନଏମ୍ପ୍ଲୟମେଣ୍ଟ, ଇନକମ ନାହିଁ, ରୋଜଗାର ନାହିଁ, ଚାଷୀ ମାନଙ୍କର ଦୁଃଖ, ଏସବୁଟା ତାକୁ ବ୍ୟଥିତ କରିଥିଲା। ତେଣୁ ଏଠିକାର ଅର୍ଥନୈତିକ ସୁଦୃଢି ପାଇଁ ସିଏ ଗୋଟେ ଯୋଜନାବଦ୍ଧ ଭାବେ ଆସିଲା। ସେ ଝିଅଟି ଆସିକିରି ଆଉ ଆପଣଙ୍କର ଆସ୍କା ଯଦି ଯିବେ ଦେଖିବେ, ବହୁତ ଗୁଡେ ଅନୁଷ୍ଠାନ ପ୍ରତି ସିଏ ଅତି ବଦାନ୍ୟ ହେଇଥିଲେ, ମନ୍ଦିର ମାନଙ୍କୁ ଦାନ କରିଥିଲେ। କିନ୍ତୁ ତାଙ୍କୁ ମନ୍ଦିର ଏଲାଉ ନଥିଲା, କାହିଁକିନା ଖ୍ରୀଷ୍ଟିଆନ ସେ ହେଇଯାଇଥିଲେ। ତ ମନ୍ଦିର ବାହାରେ ହିଁ ଯାହା ଟିକେ ମୁଣ୍ଡିଆଟେ ମାରୁଥିଲେ। ତାଙ୍କ ନାଁ ଲେଖା ହେଇଛି ଏଇଟା ମିଂଚିନ ସାହେବଙ୍କ ଦ୍ଵାରା। ଖମ୍ବେଶ୍ୱର ମନ୍ଦିର ଯୋଉ ଦେଖିବେ କି ଆସ୍କା ଟାଉନ ହଲ ଦେଖିବେ, ଆହୁରି 4-5ଟା ମନ୍ଦିରକୁ ସେ ଡୋନେଟ କରିଛନ୍ତି, କିନ୍ତୁ ମନ୍ଦିର ତାଙ୍କୁ ଏଲାଉ ନଥିଲା ସେ ସମୟର କଥା। ତ ଏମିତି ହେଇକିରି ଠିକ ଅଛି, ସେ ଆସିଲା ପରେ ଧୀରେ ଧୀରେ ସେ ସମ୍ଭାଳିଲେ। ତାପରେ ଦି ଜଣ ଯାକ ହେଇକିରି କାରଖାନା ସମ୍ଭାଳିଲେ। ଦି ଜଣ ଯାକ କାରଖାନା ହେଇକି ସମ୍ଭାଳିଲା ପରେ ଏମିତି କେତେ ବର୍ଷ ପଳେଇଗଲା। ତ ଇଏ କଣ କଲେ, ଦେଖିଲେ ଯେ ଗରିବ ଚାଷୀମାନେ ଆଉ ସେମାନେ ପାଖରେ ପଇସା ନାହିଁ, ଯୋଉମାନଙ୍କର ଆର୍ଥିକ ସ୍ଥିତିଟା ଭଲ ନୁହଁ, ସେମାନେ ଆଖୁ ଚାଷ କରିବାକୁ ଆଗ୍ରହୀ ହେଉନାହାନ୍ତି। ତେଣୁ ସିଏ ଋଣରେ ଲୋକଙ୍କଠୁ ସୁନା ବନ୍ଧା ରଖିକିରି ବା ସୁନା ରୂପା ବନ୍ଧା ରଖିକି, ଘର କବ୍ଜା ବନ୍ଧା ରଖିକିରି ତାଙ୍କୁ ପଇସା ଦେଲେ। ଆଉ ଆଖୁ ଚାଷ ହେଲା ପରେ ଯେତେବେଳେ ଚିନି ହଉଥିଲା, ତ ତାଙ୍କର ବିକ୍ରି ଅନୁସାରେ ତାକୁ ବିକ୍ରି ତାର ସୁଝିକରି ସେଥିରେ ବି ବହୁତ ଚାଷୀ ଲାଭବାନ ହଉଥିଲେ।
ତେଣୁ ବହୁତ ସଂଖ୍ୟକ ଲୋକ ତାଙ୍କର କାନର ନାକର ଫସିଆଟେ ଇଏଟେ ସେଇଟା ଆଣିକି ୟାଙ୍କ ପାଖରେ ବନ୍ଧା ରଖୁଥିଲେ। ତେଣୁ ଚିନି ଶିଳ୍ପର ଖାଲି ବନ୍ଧକ ନେଣ ଦେଣ ପାଇଁ ଗୋଟେ ମଧ୍ୟ ଡିପାର୍ଟମେଣ୍ଟ ଥିଲା, ଗୋଟେ ବ୍ୟାଙ୍କ ଭଳିଆ ସେ କାମ କରୁଥିଲା, ସେଇଟା ବି ଗୋଟେ ଥିଲା। ତ ଏମିତି ହେଇକିରି ଶିଳ୍ପ ବହୁତ ଆଗକୁ ଚାଲିଥିଲା, ବହୁତ ନାଁ କରିଥିଲା। ତାପରେ ପରେ ସେତେବେଳେ ମେନସିନ ସାହେବ ଯେତେବେଳେ ବହୁତ ବୁଢା ହେଇଯାଇଥିଲେ, ସିଏ ଆଉ ପାରିଲେନି, ସିଏ ନିସ୍ତେଜ ହେଇଗଲେ। ତାଙ୍କ ସ୍ତ୍ରୀ ଚଲେଇଲେ କମ୍ପାନୀ, ଦି ଜଣ ଯାକ ନାଁରେ ଚାଲୁଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ହିଁ ମୁଖ୍ୟ ଚଲେଇଲେ। ତାପରେ ବହୁତ ଢେର 78-80 ବର୍ଷ ବୟସରେ ମେନସିନ ସାହେବ ଦେହ ତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କ ସ୍ତ୍ରୀ ବି ଚଲେଇଲେ, ସୋନା ମେନସିନ, ସେ ବି ବହୁ ବର୍ଷ ଚଲେଇଲେ ସକ୍ଷମ। କିନ୍ତୁ ପରେ ପରେ କଣ ହେଲା କି ଘଟଣା କଣ ହେଲା ତାପରେ, ଆକ୍ଚୁଆଲି ଏଥିରେ ଦୋଷ କାହାର ନାହିଁ, ସବୁ ନୂଆ ଅତ୍ୟାଧୁନିକ ମେସିନ ସବୁ ମୋଡିଫିକେସନ ଆସିଗଲା, ବାଷ୍ପ ଚାଳିତ ବଦଳରେ ସବୁ ବିଦ୍ୟୁତ ଚାଳିତ ଆସିଗଲା, ମେସିନ ଗୁଡା ବଦଳିଗଲା, ସେଥିରେ ଅଳ୍ପ ଖର୍ଚ୍ଚରେ ବେଶୀ ତିଆରି ଚିନି ହେଇପାରିବ, କ୍ୱାଲିଟି ଚିନି ହେଇପାରିବ। ଏଇଠି ଯୋଉଟା ଘଣ୍ଟା ଘଣ୍ଟା ଲାଗୁଥିଲା, ଧର ଆଖୁ ରସଟାକୁ ନିଆଁ ଚୁଲିରେ ବସା ହେଇଛି ଯେ ବସା ହେଇଛି, 5 ଘଣ୍ଟା 7 ଘଣ୍ଟା ପରେ ସେ ଟକମକ ଫୁଟିବ, ସେଟା ଇଲେକ୍ଟ୍ରିକ ଚୁଲା ପଳେଇ ଆସିଲା। ହେଲା ପରେ ଏଇ ଯୋଉ ପୁରୁଣା ମେସିନ ଆଉ କାମ ଦେଲାନି। ଦ୍ୱିତୀୟ କଥା ହେଲା, ଏତେ ପରିମାଣରେ କାଠ ଦୈନିକ ସଂଗ୍ରହ କରି ଆଣିବା ବି କାମ ଦେଲାନି, ସବୁବେଳେ ଅନବରତ ଶଗଡ଼ ଲାଗିଥିବ କାଠ ପାଇଁ। ଜଙ୍ଗଲ ଫଙ୍ଗଲ ସଫା ହେଇଗଲା ଧୀରେ ଧୀରେ, ଏନଭାୟରମେଣ୍ଟ ପାଇଁ ସରକାର ତତ୍ପର ହେଲେ, କାଠ କଟା ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି। ତାପରେ ବିଭିନ୍ନ ଜାଗାରେ, ଭାରତର ବିଭିନ୍ନ ଜାଗାରେ ବି ସୁଗର ଫ୍ୟାକ୍ଟ୍ରି ତିଆରି ହେଲା। ଇଏ ଭିତରେ ଯୋଉ ପ୍ରତିଯୋଗିତାମୂଳକ ପରିସ୍ଥିତିରେ ଆଙ୍କ ପୁରୁଣା ମେସିନ ଆଉ କାମ କଲାନି। ତେଣୁ ଏଇଥିରେ କଣ କି ଖର୍ଚ୍ଚାନ୍ତ ଅଧିକ ହେଲା। ଧର ଏଇଠି ଗୋଟେ ବସ୍ତା ଚିନି ପୁରା ମାର୍କେଟ ରୋଡ ଉପରକୁ ଆଣିଲା ବେଳକୁ 1000 ଟଙ୍କା ଖର୍ଚ୍ଚ ହେଲା, ଅନ୍ୟମାନଙ୍କ ସେଥିରେ 500-600 ଟଙ୍କା ଖର୍ଚ୍ଚ ହେଲା। ଏମିତିରେ ବି କେତେ ବର୍ଷ ଚାଲିଲା। ତାପରେ ମେନସିନ ସାହେବଙ୍କ ଦେହାନ୍ତ ପରେ ପରେ ସେ ବନ୍ଦ ହେଇଗଲା। ବନ୍ଦ ହେଇକିରି ଆଉ ଜଣେ ବିକ୍ରି ହେଲା, ଆଉ ଜଣେ ବିକ୍ରି ହେଲା, ଏମିତି ହେଇ ହେଇ ଲାଷ୍ଟକୁ ଦେଶ ସ୍ୱାଧୀନ 1945ରୁ ସେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ଦେଶ ସ୍ୱାଧୀନର ଅବ୍ୟବହିତ ପୂର୍ବରୁ 1945 ବେଳକୁ ସେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ଧୀରେ ଧୀରେ ଗୋଟେ ଅଂଶ ବିକ୍ରି ହେଇଗଲା। ଢେର ସମୟ ପୂର୍ବରୁ, ଅର୍ଥାତ୍ ମେନସିନ ସାହେବଙ୍କ, ସୋନା ମେନସିନଙ୍କ ଦେହାନ୍ତର ସମୟରୁ ହିଁ ସେ ତାଙ୍କର ରହିବା ଯୋଉ ବଙ୍ଗଲୋଟି ହସ୍ତାନ୍ତରିତ ହେଇଥିଲା ଗୋଟେ ହରିହର ହାଇସ୍କୁଲକୁ। ସେ 1917 ମସିହାର କଥା। ଉଣେଇଶହ ଏତେ ପୁରୁଣା ହାଇସ୍କୁଲ ବୋଧେ ଓଡ଼ିଶାରେ ବହୁତ କମ ଦେଖିଥିବେ ଆପଣ। 100 ବର୍ଷ ଉପରେ କେତେ ହେଲାଣି, ଶତାଧିକ ବର୍ଷ ଉପରେ ହେଇଗଲାଣି। ଆଉ ତ ସେଇଟା ବି ସେ ଦାନ କରିଦେଲେ। ଦୁର୍ଭାଗ୍ୟ, ମୁଁ ଯାଇଥିଲି ଥରେ, ଏଇ ରିସେଣ୍ଟଲି ଯାଇଥିଲି ଯେ ତାଙ୍କ ହେଡ ସାର୍ଙ୍କୁ ପଚାରିଲି, ସାର୍ ଏଇଟା ତ ସୋନା ମେନସିନ ଡୋନେଟ କରିଥିଲେ ଆଉ ଏଇଠି ଶିକ୍ଷାନୁଷ୍ଠାନ ପାଇଁ, ତାଙ୍କର ଗୋଟେ ଫଟୋ ଟିକେ ମୂର୍ତ୍ତିରେ କାହିଁ ରଖୁନାହାନ୍ତି? କଣ କହିବି ଆଜ୍ଞା, ସେ ହେଡମାଷ୍ଟର ବ୍ରହ୍ମପୁର ଯିବା ଆସିବା କରୁଛନ୍ତି, ସିଏ କହିଲେ କି ମେନସିନ ସାହେବ କଣ ଭାଇ, ଆମ ଚାକିରି ଆମକୁ ବଳକା ହେଲାଣି, କିଏ କଣ କରିଥିଲା ଆମେ ଜାଣିନୁ, ଫଟୋ କଥା। ମୁଁ କହିଲି ଗୋଟେ ଫଟୋ ମୁଁ ଅନ୍ତତଃ ଦେବି, ତାଙ୍କର ରଖନ୍ତୁ। ହେଲେ ଯେ ଏଇ ଯୋଉ ବଙ୍ଗଳାଟା ଯୋଉ ଗୋଟେ ସହୃଦୟ ମହିଳା ଦେଇ ଦେଇଥିଲେ, ଡୋନେଟ କଲେ ଶିକ୍ଷା ପାଇଁ, ହରିହର ହାଇସ୍କୁଲ କରାହେଇଛି ଠିକ ଅଛି, ହରିହର ଦାସଙ୍କ ନାଁରେ ସେ ହେଇନି। ହରିହର ମାନେ ଆମର ଯୋଉ ପଞ୍ଚସଖା ଥିଲେ ହରିହର, ତାଙ୍କ ନାଁରେ ବି ହେଇନି। ତାଙ୍କର ଗୋପବନ୍ଧୁ, ହରିହର ଦାସ ଏମାନଙ୍କ ଯୋଉ ଗୁରୁ ଥିଲେ, ତାଙ୍କର ଗୁରୁ ଜଣେ ହରିହର ହରିଦାସ ବୋଲି ଥିଲେ, ତାଙ୍କରି ନାଁ ଅନୁସାରେ ଏଇଟା ହେଇଛି। ତେଣୁ ତାଙ୍କର ସେ ମହାନ ଲୋକ ହେଇପାରନ୍ତି, ମହାପୁରୁଷ ହେଇପାରନ୍ତି, କିନ୍ତୁ ଆସ୍କା ପାଇଁ ତାଙ୍କର କଣ ଅବଦାନ, ତାଙ୍କ ପାଇଁ ଗୋଟେ ସ୍କୁଲ ନାମିତ ହେବା ଅପେକ୍ଷା ମୁଁ ଭାବେ ସେଟା ମେନସିନ ସାହେବ ହଉ କି ସୋନା ମେନସିନ ନାଁରେ ହେବାର ଥିଲା। ଏଟଲିଷ୍ଟ ସେତିକି ନହେଲେ ବି ଏଟଲିଷ୍ଟ ତାଙ୍କ ଜନ୍ମ ତିଥିରେ କି ମୃତ୍ୟୁ ତିଥିରେ କି କଣ ଗୋଟେ ତାଙ୍କ ବିଷୟରେ ଦିପଦ ଆଲୋଚନା ପିଲାଙ୍କୁ ଜଣେଇବାର ଥିଲା, ଯୋଉଟା କି ଓଡ଼ିଶା ସରକାର କେବେ କରୁନି, ସ୍କୁଲ ତରଫରୁ କେବେ ହଉନି। ମୁଁ ପାଠ ପଢିଲା ବେଳେ ବି ଜାଣିନଥିଲି ଏତେ କଥା, ଏବେ ଜାଣୁଛି ଏସବୁ କଥା। ଆପଣ ସେ ସ୍କୁଲକୁ ଦେଖି ଯିବେ, କେତେ ସୁନ୍ଦର ସବୁ କାଠର କମକୁଟ କାଠର ସବୁ ସିଡି ହେଇଛି, କୋଉଟା ବର୍ମାରୁ ଆସିଛି, କୋଉଟା କୁଆଡୁ ସବୁ ଆସିଛି, ଆପଣଙ୍କର ନାଲିଆ ରଙ୍ଗର କାଠ, କଳା ରଙ୍ଗର କାଠ, ଶିଶୁ କାଠ, କେତେ ପ୍ରକାର କାଠ। ଗୋଟେ ଫ୍ଲୋରିଂ ଟୋଟାଲି ଗୋଟେ କାଠରେ ତିଆରି, ମାନେ ସେ ତାପରେ ଏବେ ବି ମାନେ ଏତେ ସେ ମଜବୁତ କାଠ ଉଇ ଧରୁନି, ଏବେ ବି ସେଟା ସକ୍ଷମ ଅଛି। ତ ସେ ହାଇସ୍କୁଲ କଥା ଏଭଳିଆ। ତ ଏ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଯୋଉଟା ଲାଗିଲା, ଠିକ ଅଛି ସେ ତ ଇଂଲଣ୍ଡରୁ ଆସିଥିଲେ, ଇଂଲିଶ ଲୋକ ବହୁତ ଦୂରଦର୍ଶୀ ଆଉ ଶିଳ୍ପ ପାଇଁ ସେମାନେ ବିଖ୍ୟାତ, ବିଜନେସ କରିପାରନ୍ତି, ଆମ ଓଡିଆଙ୍କୁ ସେ ବହୁତ ଆଗରେ। କିନ୍ତୁ ୟା ଭିତରେ ଯୋଉ ଏଇ ଝିଅଟିର କଥା, ଇଏ ଆହୁରି ରୋଚକ। ଇଏ ଗୋଟେ ସିନେମା ପରି କାହାଣୀଠୁ ବଡ ବିଚିତ୍ର। ମୁଁ ତା ବିଷୟରେ ସମ୍ୟକ ମାନେ ଧାରଣା ଦଉଛି। ଆଉ ଆସ୍କା ପାଖରେ ଆପଣଙ୍କର କୋଦଳା ବୋଲି ଗୋଟେ ଗାଁ ଅଛି। ଯେତେବେଳେ ମେନସିନ ସାହେବ ଏଠି ଥିଲେ, ତାଙ୍କ ସାଙ୍ଗରେ ସେଇ କୋଇମ୍ବାଟୁର ଗୋଟେ କେରଳରେ କିଛି କିଛି କେରଳୀ ପିଲା ଭିତରେ କିଛି ଇହୁଦୀ ପିଲା ଥାନ୍ତି, ଇଂଲିଶ ପିଲା ଥାନ୍ତି, ମୁସଲମାନ ଥାନ୍ତି, ସବୁ ପ୍ରକାର ଥାନ୍ତି। ତ ତାଙ୍କର ଗୋଟେ ଡେଭିଡ ବୋଲିକିରି ଗୋଟେ ପିଲା ଥିଲା। ସେ କାହାଣୀ କେମିତି କଣ ଆସିଲା ମୁଁ କହୁଛି ଆପଣଙ୍କୁ। ସେ ପିଲା ଥିଲା ଯିଏକି ଭାରି କଥା କୁଆଳିଆ ଥିଲା, ଆଉ ଲୋକଙ୍କୁ ମୋଟିଭେଟ କରିବା ପାଇଁ, ତତେଇବା ପାଇଁ, ମତେଇବା ପାଇଁ ସିଏ ଗୋଟେ ଅଲଗା କଳା, ସମସ୍ତେ ପାରିବେନି, ପଲିଟିକାଲ ପାରନ୍ତି, ନହେଲେ ଟାଉଟରିଆ ମାନେ ପାରନ୍ତି, ନହେଲେ କଥା କୁହାଳିଆ ଲୋକ ପାରନ୍ତି, ଗାଳ୍ପିକ ପାରନ୍ତି, ଏସବୁ ନାନା ପ୍ରକାର କଥା ଅଛି। ସିଏ ମନେ ପକେଇଲେ ଯେ ସେ ପିଲାଟା ଥାନ୍ତା ବୋଲେ ଇଏ ଏରିଆର ଲୋକଙ୍କୁ, ଚାଷୀମାନଙ୍କୁ ଏକଦମ ଅପହଞ୍ଚ ଜାଗାରେ ପହଞ୍ଚି ମୋଟିଭେଟ କରିପାରନ୍ତା। ତେଣୁ ତାକୁ ସେ ଡକେଇଥିଲେ।
ଯେ ତୁ ଗାଁ ଗହଳିରେ ଓଡ଼ିଆ ଭାଷା ଶିଖି ଓଡ଼ିଆ ଭାଷାକୁ ଆକ୍ତିଆର କରି ତୁ ଚାଷୀ ମାସିକୁ କହିବୁ କେମିତି କଣ ଲାଭ ହବ ଆଖୁ ଚାଷ କଲେ। ସେ ପିଲାଟି ଆସିଥିଲା। ମୁଁ ଏଇ ଛୋଟ ଛୋଟ କ୍ୟାରେକ୍ଟର ମାନଙ୍କୁ ଉପସ୍ଥାପନ ଏଇଥିପାଇଁ, ଏମାନେ ସବୁ ପରବର୍ତ୍ତୀ ସମୟରେ ଗୁନ୍ଥା ହେଇକିରି ଆପଣଙ୍କ ଆଗରେ ପ୍ରକାଶ ହେବେ। ତ ଏ ସମୟରେ କଣ ହେଇଛି, ସେ କୋଦଳାରେ ଗୋଟେ ଥିଲା ଧନୀ ଦାସ ବୋଲି ଜଣେ ଜମିଦାର ଥିଲେ, ବ୍ରାହ୍ମଣ ଲୋକ ଥିଲେ ଆଉ ବଡ ଧନୀ ଥିଲେ। ସେ ସମୟରେ ଗୋଟେ ଷ୍ଟାଇଲ ଥିଲା, ଘରେ ଥିବେ ପତ୍ନୀ ପିଲା ଆଉ ଦି ଚାରିଟା ରଖିତା ଥିବେ ବାହାରେ, ସେମାନେ ଗାଁ ମୁଣ୍ଡରେ କି ଅନ୍ୟ କୋଉ ସହରରେ ତାଙ୍କୁ ଘର ଫର ଦେଇକି, ଯେମିତି ବ୍ରହ୍ମପୁର ଏଡେ ବଡ ଆପଣ ଅନ୍ନପୂର୍ଣ୍ଣା ମାର୍କେଟ, ଅନ୍ନପୂର୍ଣ୍ଣା ବି ଜଣେ ସେମିତି ଗୋଟେ ଥିଲେ, ଡ୍ୟାନ୍ସର ଥିଲେ, ରଖିତା ଥିଲେ ଗୋଟେ ବଡ ଧନୀ ଲୋକର। ଅନ୍ନପୂର୍ଣ୍ଣା ମାର୍କେଟ ଯୋଉଟା ଆଜି ଦେଖୁଛନ୍ତି ବ୍ରହ୍ମପୁରର, ଆପଣ ଯାହାକୁ ପଚାରିଲେ କହିବେ ସବୁଠୁ ବଡ ମାର୍କେଟ ଅନ୍ନପୂର୍ଣ୍ଣା। ତାଙ୍କର ବି ସେମିତି ଥିଲା ଗୋଟେ ସଉକ, ସେ ସମୟରେ ଗୋଟେ ସଉକ ଥିଲା ଜମିଦାର ମାନଙ୍କର, ପଇସା ବାଲା ମାନଙ୍କର। ତ ଇଏ ଗାଁ ମୁଣ୍ଡରେ ଶେଷ ରହୁଥିଲେ, ସେ ଯୋଉ ସ୍ତ୍ରୀ ଲୋକଟି ରହୁଥିଲା। ଏଇ ସମୟରେ କଣ ହେଲା, ଇଏ ଯୋଉ ପ୍ରୋପାଗାଣ୍ଡା ମିନିଷ୍ଟର କୁହନ୍ତୁ ବା ପ୍ରୋପାଗାଣ୍ଡା ଦାୟିତ୍ୱରେ ଥିବା ଯୋଉ ଆପଣଙ୍କର ମେନସିନ ସାହେବ, ଯୋଉ ଡେଭିଡ ବୋଲିକି ଯୋଉ ଇହୁଦୀ ଲୋକଟି ଥିଲା, ଦେଖିବାକୁ ଇଂଲିଶ ଲୋକ ଭଳିଆ ଗୋରା ହେଇକି ଲମ୍ବା ହେଇକିରି, ସେ ଓଡିଆ ଭାଷା ବି ଶିଖି ନେଇଥିଲା ସେ ସମୟରେ, କାହିଁକିନା ଚାଷୀମାନଙ୍କ ସାଙ୍ଗରେ ଡିଲ୍ କରିବାକୁ ପଡିବ। ତ ସିଏ ସେ ସମୟରେ ମୋଟରସାଇକେଲ ଫଟରସାଇକେଲ କଣ ଥିଲା ମୁଁ ଜାଣିନି। ସେ ଯୋଉ ବିଭିନ୍ନ ଗାଁ ବୁଲିଲା ବେଳକୁ ସେ କେମିତି କଣ ସନ୍ଧାନ ପାଇଲା। ସେ ତ ଏକୁଟିଆ ବେଚୁଲର ଥିଲେ ଏଇଠି ଓଡିଶାରେ ଥିଲେ, ଇଏ ଅବିବାହିତକୁ ସିଏ ଅବିବାହିତ ଥିଲେ, କିଏ ମେନସିନ ସାହେବ ବି ଅବିବାହିତ ଥିଲେ, ସିଏ ବି ଅବିବାହିତ ଥିଲେ। ତ ଏ ସ୍ତ୍ରୀ ଲୋକ ସଂସ୍ପର୍ଶରେ ଆସିଲେ ଆଉ ତାଙ୍କର ସବୁ କଥା ସବୁ କଥାକୁ କଥା ହେଇ ସେଇ ଦନି ଦାସଙ୍କ କାନରେ ପହଞ୍ଚିଲା। କହିଲା କଣ ସେ ପାଖକୁ ଯାଉଛି ସିଏ, ଇଏ ତାକୁ ଗାଳି ଗୁଲଜ କଲେ, ଗୋଟେ ଫିରିଙ୍ଗି ଲୋକ, ସେ ଖ୍ରୀଷ୍ଟିଆନ ଲୋକ, କଣ ତ ଆମେ ହିନ୍ଦୁ ଲୋକ, ଆମେ ପବିତ୍ର ଲୋକ, ଏମିତି ସବୁ ନାନା କଥା କହିଲେ, ମାରଧର ଦାରରେ କଲେ। ଇଏ ଭିତରେ ହଠାତ୍ ସେ ଫେରାର ହେଲେ କେତେ ମାସ ପାଇଁ। କେତେ ମାସ ସେଟା ଫେରାର ହେଇ ଆସିଲା ପରେ ଜଣା ପଡିଲେ ସେ ଅନ୍ତଃସତ୍ତ୍ୱା ହେଇଛନ୍ତି, ଗର୍ଭବତୀ ହେଇଛନ୍ତି, ଆଉ ତାଙ୍କର ଛୁଆ ପିଲା ଜନ୍ମର। ଇଏ ଯୋଉ ଦନେଇ ଦାସ ଯିଏ, ତାଙ୍କୁ ସମ୍ମାନ କରିବାଟା ଆଞ୍ଚ ଲାଗିଲା। ସେମାନେ କହିଲେ କଣ ହେ, ତମେ ଥାଉ ଥାଉ ସିଏ ଏମିତି ହେଲାଣି, ସେ ଗୋଟେ ପୁଣି ଖ୍ରୀଷ୍ଟିଆନ ପିଲା ହବ, କଣ ହବ କଣ ନାହିଁ। ସିଏ କହିଲେ ୟାକୁ ସଫା କରିଦିଅ, ମାନେ ଗାଁରୁ ଆଉଟ କରିଦିଅ, ନହେଲେ ମାରିଦିଅ। ମୁଁ ଯାହା ଶୁଣିବାକୁ ପାଇଲି, ଶଗଡ଼ିଆକୁ ପଇସା ପତ୍ର ଦେଲେ, କହିଲେ ୟାକୁ ନିଅ, କୋଉଠି କଣ କରି ସଫା କରିଦିଅ, କୋଉଠି ନଦୀରେ ପାଣି ଫାଣି ଆସିଥିବ ତାକୁ ଧକ୍କା ଦେଇଦିଅ, ଯାହାଫଳରେ ସିଏ ସଂସାରରୁ ପଳେଇଗଲେ ମୋର ବି ବଦନାମ ହବନି, ତାର ବି ହବନି। ଏମିତି ହେଇ ଶୀତ ଦିନେ ଆସ୍କାରେ ବର୍ଷା ପାଣି ଆସେ। ଶୀତ ଦିନେ ବର୍ଷା, ଏବେ ଯେମିତି ଶୀତ ଦିନେ ଗୋଟେ ଥୁଆ ବର୍ଷା ହୁଏ, ସେମିତି ଶୀତ ଦିନେ ଗୋଟେ ବର୍ଷା ହେଲେ ଆମର ଆସ୍କାରେ ପାଣି ଆସିବ। ତ ଋଷିକୁଲ୍ୟା ନଈରେ ପାଣି ଆସି ଗୋଟେ ଶଗଡ଼ିଆ ତାଙ୍କୁ ଧରି ଆସିଲା। କଣ ସେ ସ୍ତ୍ରୀ ଲୋକଟି ବୋଧେ ରାଜି ବି ହେଇଥିଲା, ଠିକ ଅଛି, ଏଭଳି ଗୋଟେ ହୀନମାନ ଜୀବନ କାହିଁକି ମୁଁ ବଞ୍ଚିବି ବୋଲିକିରି। ସେ ସମୟରେ ଧାର୍ମିକ ପ୍ରବଣତାର କଥା, ସେ ଛୁଆ ଜନ୍ମ ହେଲା ପଚାରି ଛୁଆର ବାପା କିଏ, ଇଏ କିଏ, ସିଏ କିଏ, ତା ଅପେକ୍ଷା ଜୀବନକୁ ହାରିଦେବା ଭଲ ବୋଲି ବୋଧେ ଭାବିକିରି ସ୍ତ୍ରୀ ଲୋକଟି ବି ଆସିଲା। ତାକୁ ଯୋଜନା ଥିଲା କଣ ନା, ଆସ୍କା ଋଷିକୁଲ୍ୟା ନଈରେ ଯୋଉ ବନ୍ୟା ଆସିଛି ସେଇଠୁ ତାକୁ ସିଏ ଏଇଥିରେ ସିଏ ନିଜେ ଡେଇଁକିରି ଆତ୍ମହତ୍ୟା କରିବ, ନହେଲେ ଶଗଡ଼ିଆ ତାକୁ ଠେଲିଦବ। କଣ ହେଇଥିଲା ଗୋଟେ ଯୋଜନା। ତ ତାକୁ ନାଟକୀୟ ଢଙ୍ଗରେ ମୁଁ ଲେଖିଛି ଗୋଟେ ପ୍ରକାର, କିନ୍ତୁ ଅସଲ ମାନେ ବାସ୍ତବତା ସେୟା ହେଇଥିବ। ସେ ଶଗଡ଼ି ରଖିଥିଲା, ଶଗଡ଼ିଆ କହିଲା ମା ତୁ ଯାହା କରୁଛୁ କରେ, ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକ, ମୁଁ ଏସବୁ ପାପ କରିପାରିବିନି। ସିଏ ଆଉ ଟିକେ ଆଗକୁ ଗଲେ କାଳସୁନପୁର ଗୋଟେ ଗାଁ ପଡେ, ଆସ୍କାରେ ବ୍ରହ୍ମପୁର ଦେଇକି ଗଲାବେଳକୁ ଆସ୍କା ବ୍ରିଜ, ବ୍ରିଜ ପରେ କାଳସୁନପୁର, ତ ସିଆଡେ ପଳେଇଗଲା। ରାତି 2ଟା ବେଳର କଥା। ଇଏ ସ୍ତ୍ରୀ ଲୋକଟି ହୁଏତ ବର୍ଷା ପାଣି ଦେଖିଥିବ, ତଳେ ଭୟଙ୍କର ଗର୍ଜନ କରୁଛି ନଦୀ, ଏଡେ ଏଡେ ଢେଉ ଉଠୁଛି ବ୍ରିଜ ତଳେ। ବ୍ରିଜ ଅନେଇଲେ ତା ମୁହଁ ଫୁହଁ ବୁଲେଇଥିବ, ସେ ଚୁପ୍ ହେଇ ବସି ପଡିଲା। ବସି ତ ବସିଛି ବସିଛି, ଶଗଡ଼ିଆ ବି ଆସୁନି, ସିଏ ବି ଆସୁନି। ଏଇ ସମୟରେ 4ଟା 5ଟା ଯେତେବେଳେ ହେଲା, ଏଇ ପଟୁ ଆସ୍କା ପଟୁ କିଛି ମାଳୁଣୀ ଯାଆନ୍ତି ସେପଟେ କାଳସୁନପୁର, ସବୁ ଧଳା ଟଗର, ସବୁ ଧଳା ଅରଖ ପାଇଁ, ଆୟୁର୍ବେଦ ଔଷଧ ପାଇଁ, କାହିଁକିନା ଆସ୍କା ଏରିଆ ଔଷଧ ଫୌଷଧ ଆୟୁର୍ବେଦିକ ଔଷଧ ପାଇଁ ବି ଫେମସ ଥିଲା ସେ ସମୟରେ ବି। ତ ସଂଗ୍ରହ କରି ଯାଆନ୍ତି, ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଗୋଟେ ବସିଛି। ତାକୁ ପଚାରିଲେ କିଏ ମା ତୁ କଣ କରୁଛୁ କଣ ନାହିଁ? ସେ ଦୁଃଖରେ କାନ୍ଦ ବୁହା କଲା, ଏମିତି କଥା କହିଲା। କହିଲା ଏଇଥିପାଇଁ ତୁ ମନ ଦୁଃଖ କରୁଛୁ, କିଛି ନାହିଁ, ମୋ ପାଖକୁ ପଳେଇଆ। ଏଇଟା ଗୋଟେ କି ପ୍ରକାର, ଏଇଟା ଭୟଙ୍କର କଥା ଗୋଟେ, ତୋ କଥା ଅଲଗା, ଶିଶୁ ଗୋଟେ ଅଛି ତୋ ପେଟରେ, ତୁ କଣ ଏମିତି କରୁଛୁ, ଅତି ଗର୍ହିତ ପାପ। ତାକୁ ପାପ ଫାପ କଥା କହିଲୁ, ତାକୁ ମୋଟିଭେଟ କରି ନେଇ ଆସିଲେ। ନେଇ ଆସି ତାଙ୍କ ଘରେ ରଖିଲେ। ବହୁତ ଦିନ ପରେ, 2 ମାସ 3 ମାସ 4 ମାସ ପରେ ଛୁଆଟି ଜନ୍ମ ହେଲା। ଆଉ ସେ ଛୁଆଟା ଥିଲା ଗୋଟେ ଇଂଲିଶ ଛୁଆ, ପୁରା ତକତକି, ଅତି ସୁନ୍ଦର, ତେଜିଆନ, ମାନେ ଥଣ୍ଡା ଧାରା ଭଳି ନାକ, ଇଂଲିଶ ଝିଅ ଗୋଟେ ହେବା କଥା, ସ୍କଟିଶ ଝିଅ, ଜର୍ମାନୀ। ମୁଁ ଆପଣ କଳ୍ପନା କରିପାରୁଥିବେ ଗୋଟେ ହାଇବ୍ରିଡ, ଗୋଟେ ବର୍ଣ୍ଣଶଙ୍କରର, ଯାହାର କି ଚେହେରାଟା ଇଂଲିଶ ଭଳିଆ। ତ ଯେତେବେଳେ ଏତେ ସୁନ୍ଦର ଚାଲିଲା, ତାକୁ ସେମାନେ ସବୁ ଗାଁ ଲୋକ କହିଲେ ଆରେ ଇଏ କଣ ସୁନା ଭଳିଆ ଦିଶୁଛି, ସୁନା ସୁନା, ତାକୁ ଡାକିଲେ, ତା ନା ସୋନା ହେଇଗଲା। ପାଠ ନାହିଁ ସାଠ ନାହିଁ, ସେ ଛେଳି ଚରେଇ ଯାଆନ୍ତି, ଗାଈ ଗୋବର ସଂଗ୍ରହ କରନ୍ତି, ଆଉ ବେଳେ ବେଳେ ମା ତାକୁ ଫୁଲ, ଯେହେତୁ ମାଳୁଣୀ ଲୋକ, ଫୁଲ ଆଣିଲେ ସଂଗ୍ରହ କରି ମାଳା କରନ୍ତି। ଏଇ ସବୁ ଜୀବିକା ଜୀବନ ଥିଲା, ବାପା ନାହିଁ, ବାପାର ପରିଚୟ ନାହିଁ, ଏମିତି ଅବସ୍ଥାରେ ଥିଲା। ଏ ସମୟରେ ଯେତେବେଳେ ଜାଣିଲେ ଯେ ଏଇ ଘଟଣାଟି କରିଛି କିଏ ନା ଏଇ ଯୋଉ ଡେଭିଡ ନାମକ ଲୋକଟିର ଦ୍ଵାରା ଏସବୁ ହେଇଛି, ମେନସିନ ସାହେବଙ୍କ କାନକୁ କଥା ଗଲା। ସମସ୍ତେ କହିଲେ ଆଜ୍ଞା ଏ ତ ଘୋର ଅନ୍ୟାୟ କଥା, ଆମର ହିନ୍ଦୁ ଧର୍ମ ପ୍ରତି ଗୋଟେ ଦିନ ଦହାଡେ ଆକ୍ରମଣ, ଆପଣ ଆମେ ଏସବୁ ସହଯୋଗ କରିବୁନି ଆପଣଙ୍କୁ, ଆମେ କୋପରେସନ ଅସହଯୋଗ ଆନ୍ଦୋଳନ କରିବୁ, ଆକୁ ପଠେଇବୁନୁ। ଇଏ ଡରିଗଲେ, କହିଲେ ଲୋକମାନେ ଯଦି ଏଭଳି ହବ ତ ଆଖୁ ପାଖ ବନ୍ଦ କରିଦେ, କାରଖାନାଟି ବନ୍ଦ ହେଇଯିବ, ଅନେକ ଭିଟାମାଟି ବନ୍ଦ ହେଇଯିବ। ତେଣୁ ୟାକୁ କହିଲେ, ବାପା ତୁ ଏଠୁ ପଳା। ସେ ଡେଭିଡକୁ କହିଲେ, ଏଭଳି ଅପକୀର୍ତ୍ତି କଲୁ, ତୁ ଏଠୁ ପଳେଇ ଯା। ସେ ମାଡ଼ ଭୟରେ ହଉ କି ୟାଙ୍କ ନିର୍ଦ୍ଦେଶରେ ହଉ କି ଚାକିରି ବରଖାସ୍ତ ହଉ, ସିଏ ଛାଡ଼ିକି ପଳେଇଗଲେ। କୁଆଡ଼େ ଗଲେ କଣ ହେଲେ ତାର ବିଷୟରେ କୌଣସି ଇତିହାସ ନାହିଁ। କୋଏମ୍ବାଟୁର ଗଲେ କି କେରଳ ଗଲେ କି ତାମିଲନାଡୁ ଗଲେ କି କୁଆଡ଼େ କୁଆଡ଼େ ପଳେଇଗଲେ, ସେ କଥା ବି ଆମ ପାଖରେ କୌଣସି ଲିଖିତ ବା କଥିତ ପ୍ରମାଣ ନାହିଁ। ସେ ସମୟର କଥା, ଏତେ କଥା ଆଉ ଓଡ଼ିଆ ଲୋକଙ୍କୁ କିଏ କହିବ? କିନ୍ତୁ ଏ ପିଲାଟି ବଡ଼ ହେଲା ତାଙ୍କ ଘରେ। ଇଏ ପିଲାଟାର ଯେତେବେଳେ ଇତିହାସ ଜାଣିଲେ, ଯେ ଜାଣିଲେ ମିଂଚିନ ସାହେବ ଏଇଠି ଗୋଟେ ଅଲଗା ବ୍ଲଡ କାମ କରୁଛି। ଆଉ ସେ ସମୟ କଣ ସବୁବେଳେ ଇତିହାସରେ ଦେଖାଦେଇଛି ଯେ ଜିଉସ୍ ମାନଙ୍କର ଭାରି, ସେମାନେ ଭାରି ଉଦ୍ୟୋଗପତି, ଶିଳ୍ପପତି, ଶିଳ୍ପୀ, ବିଭିନ୍ନ ଦିଗରେ ତାଙ୍କର ଆମ ସାରା ପୃଥିବୀରେ ଯେତେ ଜାତି ଅଛନ୍ତି ତାଙ୍କ ଭିତରେ ମାନେ ଭାରି ଆଗୁଆ ଜାତି ଇହୁଦୀ ମାନେ। ୟୁରୋପରେ କୁହନ୍ତୁ, ଆମେରିକାରେ କୁହନ୍ତୁ, ଯୋଉଠି ଦେଖିବେ ଇହୁଦୀ ମାନେ ଏକଦମ ସବୁ ବିଷୟରେ ସେମାନେ ଟପରେ ପହଞ୍ଚିଥିବେ। ତେଣୁ ଇଏ ଦେଖିଲେ ଏ ପିଲାଟା ଯଦି କେମିତି କଣ କରିକିରି ଏଇଟାକୁ ଲିଡ୍ କରନ୍ତା, ଏ କାରଖାନାଟା ଇଏ ପାରନ୍ତା। ଆଉ ଓଡ଼ିଆ ମାନେ କାହିଁ ପାରିଲା କାହିଁ? ଏମାନେ ସବୁ ତ ଭକ୍ତିରେ ମାତିଲେ, ଭଜଗୋବିନ୍ଦ କରିବା, ମନ୍ଦିର ଇଏ କରିବା, ନାମ ସଂକୀର୍ତ୍ତନ କରିବା, ଆମର ଯାହା ଓଡ଼ିଆ ମାନଙ୍କର କଲଚର, ଆଉ ପଇସା ପତ୍ର ହେଲେ ପୁରୀ ଯିବା। ୟାଙ୍କର ତ ଏସବୁ କାହିଁ ଇଣ୍ଡଷ୍ଟ୍ରି ଚଲାଇଲା ଭଳିଆ ଦୁଶୁନି। ତେଣୁ ଏ ସମୟରେ ଇଏ ମନ ଗୋଟେ ଯୋଜନା କଲେ, ସ୍ୱପ୍ନ ଯେ ପିଲାଟିକୁ ମୁଁ ଠିକ ରକରେ ବଢେଇବି। 7 ବର୍ଷର ପିଲାକୁ ସେ ଯୋଜନା ଆରମ୍ଭ କଲେ ଯେ ଇଏ ବଡ ହେଲେ ଦିନେ ଏ କାରଖାନାକୁ ଲିଡ୍ କରିବ। ତେଣୁ ତ ଖାଲି ଲିଡ୍ କଲେ ହବନି, ପିଲାଟା ତ ପଢେଇବାକୁ ପଡିବ। ତେଣୁ ସିଏ ଯାଇ ସ୍ତ୍ରୀ ଲୋକଟି କହିଲେ ଯେ ମୁଁ ମତେ ପିଲାଟା ଦେଇଦେ। ସେ ପିଲାଟା ଗଲା, ମୁଁ କହିଲି ତା ବାପାକୁ ପଚାରିବି, ତା ବାପା କିଏ? ନା ଆକ୍ଚୁଆଲି ସେ ତା ବାପା ଦନେଇ ଦାସ ବୋଲି କହୁଥିଲା, ଯେହେତୁ ସିଏ ସର୍ବଜନ ବିଦିତ ଥିଲା ସେଇ କୋଦଳା ଅଞ୍ଚଳରେ। ତେଣୁ ତା ବାପାକୁ ଖବର ଗଲା ଯେ ଏମିତି କଥା, ପିଲାକୁ ଜଣେ ମାଗୁଛନ୍ତି। ତା ବାପା ତ ଚାହୁଁଥିଲା ଇଏ କେମିତି ମାନେ ଲାଇଫରେ କଣ୍ଟା ତୁଟି ଯାଉ, କାରଣ ଇଏ ଥିବା ଯାକ ତା ପାଇଁ ଗୋଟେ ଅପମାନ ସେଇଟା। ତେଣୁ ହଁ ହଁ ଯିବ ଯଦି ଯାଉ ବୋଲି ସିଏ କହିଲା। ଯଦିଓ ସେ ବାପା ନୁହଁ, କିନ୍ତୁ ଆମର ସାମାଜିକ ଚଳଣିରେ ସେ ବାପା କିଏ? ଦନେଇ ଦାସ। ତ ଏମିତି କଣ୍ଡିସନରେ ଇଏ ପଳେଇଗଲା ବିଦେଶ। ବିଦେଶ ଯାଇ ପାଠ ପଢି ଆସିଲା। ଆସିଲା ପରେ ଆସ୍କାରେ ଏସବୁ ଇଏ କରିଛି ତାଙ୍କର। ହଁ, ଆଉ ଗୋଟେ ମୂର୍ତ୍ତି ବିଷୟ କଥା କହୁଛି। ମୂର୍ତ୍ତି ଯୋଉ ଦିଟା ଆପଣ ବଡ ବଡ ମୂର୍ତ୍ତି ଦେଖିବେ, ସେଇଠି ସେ ସମୟରେ ମିଂଚିନ ସାହେବ ଯେତେବେଳେ ମରିଗଲେ, ତାଙ୍କର ବ୍ରୋଞ୍ଜ ମୂର୍ତ୍ତିରେ ତାଙ୍କ ସମାଧି ଉପରେ ରଖି ଦିଆଗଲା। ସିଏ ମାନେ ଇଏ ଗୋପାଳପୁର ଥିଲା ବେଳକୁ ମରିଯାଇଥିଲେ, ତାଙ୍କ ଡେଡ ବଡି ଅଣାଗଲା ଆସ୍କା। ଆସ୍କାରେ ସେ ସୁଗର ଫ୍ୟାକ୍ଟ୍ରି ଭିତରେ ଗୋଟେ ଜାଗାରେ ଗୋଟେ ଏବେ ବି ପାର୍କଟା ଅଛି, ସେ ପାର୍କରେ ତାଙ୍କୁ ଦଫନ କରିଦିଆଗଲା, ସମାଧି ଦିଆଗଲା। ତାଙ୍କରି ଉପରେ ବଡ ବ୍ରୋଞ୍ଜ ମୂର୍ତ୍ତି ରଖାଗଲା। ସେ ସମୟରେ ମିଂଚିନ, ଆମର ସୋନା ମିଂଚିନଙ୍କର ବି ମୂର୍ତ୍ତିଟି ତିଆରି ହେଇଥିଲା, କିନ୍ତୁ ସିଏ କହିଲେ ଆମ ଓଡିଆ ପରମ୍ପରାରେ ଓଡିଶାରେ ବଞ୍ଚିଥାଉ ଥାଉ ମୂର୍ତ୍ତିକାର ରଖାଯାଏନି, ଏଠି ଠାକୁର ଫାକୁରଙ୍କ ରଖାଯାଏ, ନହେଲେ କିଏ ମରିଗଲେ ରଖାଯାଏ, ବଞ୍ଚିଥାଉ ତ, ତେଣୁ ମୁଁ ରଖିପାରିବିନି। ତେଣୁ ତା କପଡା ଘୋଡେଇକିରି ସେ ପଳେଇଗଲା କଲିକତା। କଲିକତାର ଗୋଦାମ ଘରେ ସେ ଥିଲା। ମୋ ଅନ୍ତେ ଆଣିବ ସିନା, ମୁଁ ବଞ୍ଚିଥିବା ସମୟରେ ଆଣିବନି ବୋଲି ସେ ସ୍ପଷ୍ଟ କହିଲେ। ତେଣୁ ପଳେଇଗଲା କଲିକତାରେ ଯାଇ ସେ ମୂର୍ତ୍ତି ରହିଥିଲା। ତ ଯେତେବେଳେ ମିଂଚିନ ସୋନା ମିଂଚିନ ସାହେବ ମରିଗଲେ, ତାଙ୍କର ସମାଧି ରହିଲା। ବ୍ରୋଞ୍ଚର ବଡ ମୂର୍ତ୍ତି ଗୋଟେ ଆବକ୍ଷ, ମାନେ ଏଇ ଛାତି ପାଖରୁ ମୁହଁ ହେଇକିରି, ମୁଁ ଦେଖିଛି ସେ ମୂର୍ତ୍ତିଟା ବ୍ରୋଞ୍ଚର, ସେଟା ରହିଲା, ଚାଲିଲା। ତ ଏମିତି ବିଷୟରେ ସମୟରେ କଣ ହେଲା, ସେ ଯୋଉ ମୂର୍ତ୍ତିଟା ତିଆରି ହେଇଥିଲା, ସିଏ ଗୋଟେ କଣ ଗୋଟେ କୋଡ ୱାର୍ଡ ଭଳିଆ ରଖିଥିଲେ। ଯୋଉ ସବୁ ସମ୍ପତ୍ତି ଆସୁଥିଲା, ମାନେ ଯୋଉ ଲୋକ ଯୋଉ ସବୁ ମାନେ ବନ୍ଧା ପକେଇକି ରଖୁଥିଲେ, ମଡଗେଜ ରଖୁଥିଲେ ତାଙ୍କର ସୁନା ଫୁନା, ତାକୁ କୋଉ ଗୋଟେ ଲୁହା ବାକ୍ସରେ ରଖିକି ସେଠି କୋଉଠି ପୋତା ଯାଉଥିଲା ବୋଲି ଶୁଣା। ତ ଏ ଭିତରେ ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ହେଲା ବେଳକୁ କାଳେ କିଏ ଲୁଟି ନବ ଲୋକଙ୍କ ସମ୍ପତ୍ତି ବୋଲି ସିଏ ତାକୁ ଗୋଟେ କୋଉଠି ଲୁଚେଇ ଦେଲେ, ଅଣ୍ଡରଗ୍ରାଉଣ୍ଡ କରିଦେଲେ। କରିକିରି କଲିକତା ଯାଇଥିଲେ ଦେହ ଚିକିତ୍ସା ପାଇଁ। କଲିକତାରେ ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କ ମୃତ୍ୟୁ ପରେ ଯେତେବେଳେ ହେଇଗଲା, ଖବର ଆସିଲା, ତାଙ୍କର କମ୍ପାନୀ କଣ କଲେ, ମୂର୍ତ୍ତି ଅଣେଇକି ତାଙ୍କ ପାଖରେ ସେ ମୂର୍ତ୍ତିଟି ରଖିଲେ। ସେ ଗୋଟେ ସୁନ୍ଦର ମାନେ ଅବୟବର ମୂର୍ତ୍ତି। ଆପଣ ଭୁବନେଶ୍ୱର ଆସିଲେ କେବେ ଦେଖିବେ, ମ୍ୟୁଜିୟମରେ ଗୋଟେ ଡେଣା ଥିବା ପରୀର ମୂର୍ତ୍ତି, ଯୋଉଟା କି ତାଙ୍କର ମୁହଁ, ତାଙ୍କର ଦେହରେ ଦିଟା ଡେଣା ଖଞ୍ଜା ଯାଇଛି। କାରଣ ମିଂଚିନ ସାହେବ କହିବା ଅନୁସାରେ ସିଏ ସ୍ୱର୍ଗରୁ ଓହ୍ଲେଇ ଆସିଥିବା ଗୋଟେ ପରୀ, ସିଏ ସାକ୍ଷାତ ଓଡ଼ିଶାକୁ ଓହ୍ଲେଇ ଆସିଛନ୍ତି ଏଇ କମ୍ପାନୀ ଚଲେଇବା ପାଇଁ ଆଉ ମୋ ଲାଇଫକୁ ଆସିଛନ୍ତି ବୋଲିକି ସେ ଗୋଟେ ତାଙ୍କର କଳ୍ପନା, ମଧୁର କଳ୍ପନା। ତ ସେମିତି ଆପଣ ଦେଖିବେ, ଯେକୌଣସି ଲୋକ ଭୁବନେଶ୍ୱର ଆସିଲେ ଦେଖିପାରିବେ। ତ ଏ ଘଟଣା ଘଟିବା ତ ବଡ କଥା ନୁହେଁ। ଘଟଣା ଘଟିଲା ତାପରେ ତା ପଛେ ପଛେ ଲୋକ ଲାଗିଗଲେ। ସେ ଯୋଉ ରଖୁଥିଲେ ସୁନା ବନ୍ଧା, ସେ ପେଢି ଗଲା କୁଆଡେ, ଲୁହା ପେଢି ସିନ୍ଧୁକ। କିଏ କହିଲା ଏଇଠି ପୋତା ହେଇଛି, କିଏ କହିଲା କମ୍ପାନୀରେ ଅଛି, କିଏ କହିଲା କାନ୍ଥ ଭିତରେ ଅଛି, କିଏ କହିଲା ଭସେଇ ଦେଲା। ସେ ତ ମରିଗଲେ। ମରିଲା ପରେ ସବୁ ଏପଟ ସେପଟ ଟୁପୁର ଟାପୁର, ତା ଭିତରେ କିଛି ସନ୍ଦେହ ଲୋକ ଥିଲେ, କିଏ ଗାତ ଖୋଳିଥିବ କଣ ହେଇଥିବ, କିଛି ଆଉ ସ୍ପଷ୍ଟ ଜଣା ପଡିଲାନି। କିନ୍ତୁ ସେ ସନ୍ଦେହ ଆଜି ପର୍ଯ୍ୟନ୍ତ ଚାଲିଛି। ଆଚ୍ଛା, ଆଉ ଗୋଟେ ସେମାନେ ବଡ କାମ କରିଥିଲେ ବଞ୍ଚିଥିବା ସମୟରେ। ଇମ୍ପେରିଆଲ ବ୍ୟାଙ୍କ ବୋଲି ଗୋଟେ ଥିଲା, ଯୋଉଟା ପରବର୍ତ୍ତୀ ସମୟରେ ରାଷ୍ଟ୍ରାୟତ୍ତ ହେଇକରି ଷ୍ଟେଟ ବ୍ୟାଙ୍କ ହେଇଗଲା। ତ ସେତେବେଳେ ସେ ବ୍ୟାଙ୍କରେ ସେମାନେ ଗୋଟେ ଫିକ୍ସ ଡେପୋଜିଟ କରିଥିଲେ। ସେଇଥିରେ ଯୋଉ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବେ, ସେଥିରୁ କିଛି ଆମାଉଣ୍ଟର ଆସିବ, ଯାହାର କି ଇଣ୍ଟରେଷ୍ଟରେ ସେଠି ଗୋଟେ ମାଳି ରହିବ, ତାଙ୍କର ସମାଧିରେ ଫୁଲ ଫୁଲ ଦଉଥିବ, ସେଟାକୁ ଝାଟପାଟ କରି ଗଛ ଫଛ ଲଗେଇ ରହିଥିବ। ଏବେ ବି ପଇସା ମିଳୁଛି, ଆସୁଛି। ସେ ମାଳିକ ଏବେ କିନ୍ତୁ କାମ କରିବାରେ ଆମେ ଜାଣିନୁ। ସେ ତାର ମାଗଣା ମାଗଣା ପକେଟକୁ ଆସୁଛି। ସିଏ ଗଲା ପରେ ତା ପୁଅକୁ, ତା ପୁଅକୁ ଚାଲିଛି, ତିନିଟା ଜେନେରେସନ ହେଇଗଲାଣି, ଚାଲିଛି ସିନା। କିଏ ମୁଁ କେବେ ସେ ମାଳିକୁ ଦେଖିନି, କିଏ ସଫା କରିବାର ଦେଖିନି, କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଲକର ଅଛି, ଏଇଟା ସତ୍ୟ। ତ ବହୁତ ଦିନ ପରେ ଯେତେବେଳେ ସେ ଲକରଟା, ହଁ, ଲକର ଗୋଟେ ଚାବି କେମିତି, ଯେତେବେଳେ ଲକର ବହୁତ ପୁରୁଣା ହେଇଗଲା, ବ୍ରହ୍ମପୁର ସେ ବ୍ୟାଙ୍କ ବାଲା କଣ କଲେ, ତାଙ୍କର ହେଡ ଅଫିସ କଲିକତାକୁ କହିଲେ କି ଏଇଟା ଲକରଟା ବହୁତ ପୁରୁଣା ହେଇଗଲାଣି, ତ ଲକର ଜିନିଷଟା ବି ରିପ୍ଲେସ ହେବା ଦରକାର, ଆମେ ତାର ଦାୟିତ୍ୱ ନେଇପାରିବୁନୁ, ଏଇ କରିବେ, ଆପଣମାନେ ଯାହା ଅଛି ନେଇଯାଆନ୍ତୁ। ବହୁତ ଗୁଡେ ଲକର ଥିଲା ଯାହାର କି ବର୍ତ୍ତମାନ ନୋମିନି ନଥିଲା, ଲିଗାଲ ହେୟାର କିଛି ନଥିଲା, ତାର ଆଗ ପଛ କିଛି ଜଣା ନଥିଲା, କିନ୍ତୁ ନିୟମ ଅନୁସାରେ ତାକୁ ଆପଣ ଭାଙ୍ଗି ପାରିବେନି। ଆଉ ମିଂଚିନ ସାହେବ ଗୋଟେ ଲକରଟେ ଥିଲା। ତ ଯେତେବେଳେ ଲକର ଟ୍ରାନ୍ସଫର ହେଲା କଲିକତାକୁ, ସବୁ ଲକର ତ ଗଳିତ ଅବସ୍ଥା ଆସିଯାଇଥିଲା ସେ ମାନେ ଷ୍ଟ୍ରଙ୍ଗ ରୁମର। ତାକୁ ସେମାନେ କୋଉଠି କଣ ଅଛି 10-12 ଜଣ ହେଇକି ତାକୁ ୱିଟନେସ୍ ପଡି ଲେଖିକିରି ମ୍ୟାନେଜରଙ୍କ ଇଏରେ ଉପରିସ୍ଥ ଅଧିକାରୀଙ୍କ ମାନେ ୱିଟନେସରେ ସବୁ ସ୍ଥାନିକ ଲେଖା ହେଇକି ସବୁ ପଳେଇଗଲା କଲିକତା। ତା ଭିତରେ ମୁଁ ଯାହା ଶୁଣିଛି, ଗୋଟେ ଲମ୍ବା ଚାବି ଆଉ ଗୋଟେ ମାନଚିତ୍ର ଥିଲା, ଗୋଟେ ମାଟିଆ ରଙ୍ଗର କାଗଜରେ, ମସିଆ କାଗଜଟାରେ ମାନଚିତ୍ର ଗୋଟେ ଥିଲା, ଯୋଉ ମାନଚିତ୍ରରେ ଦର୍ଶେଇ ଦିଆଯାଉଥିଲା ଯେ ଏଇ ଜାଗାରେ ଗୋଟେ, ଏମାନେ ଅନୁମାନ କରୁଥିଲେ ମାନଚିତ୍ରର ଅର୍ଥ ସେଇ ଜାଗାରେ ଗୁପ୍ତରେ ଗୋଟେ କୋଡ ସାଙ୍କେତିକ ଭାବେ ନକ୍ସା ରୂପେ କୋଉଠି ସେଇ ସମ୍ପତ୍ତି ପେଟିଟା ଲୁଚା ହେଇଛି ସେଟା ଅଛି ବୋଲି କହନ୍ତି। ସେ ପେଢୀର ବି ଚାବି ବୋଧେ ସେଇଟା ହେଇଥିବ, କାହିଁକିନା ଚାବି ପଡିଲା ଭଳିଆ କିଛି ନାହିଁ ଆଉ ମିଂଚିନ ସାହେବଙ୍କ ପରେ। ତ ସେ ପଳେଇଗଲା କଲିକତା, ଏବେ ବି ଅଛି, ତାର ଲିଗାଲ ହେୟାର କିଏ ନାହିଁ। ମୁଁ ଯେତେବେଳେ ଆସ୍କାରେ ଥିଲି, ପାଖାପାଖି 1997 କଥା, 98 କଥା, 4 ଜଣ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ହେଇକି ଆସିଥିଲେ। ହଠାତ୍ ମୁଁ ଘରେ ଶୋଇଛି, ଖରାବେଳଟାରେ ଆସିଲେ, କହିଲେ ଏମାନେ ସବୁ ଆସିଛନ୍ତି, ସବୁ ମିଂଚିନ ସାହେବଙ୍କର ପଣିନାତି କି ଅଣିନାତି କଣ ହେବେ, ଆଉ ତମେ ତ ଏ ବିଷୟରେ ଟିକେ ଜାଣିଛ, ଇଂରାଜୀରେ କଥା ହେଇପଡ, ତମେ ତାକୁ ଟିକେ ବୁଲେଇ ଦିଅ। ମୁଁ ସେ 4-5 ଜଣଙ୍କୁ ବୁଲେଇଥିଲି, ପୁରୁଣା ଭଙ୍ଗା ଦୋଦରା କାରଖାନା ଫାରଖାନା ବୁଲେଇଥିଲି। ତାପରେ ସେମାନେ କହିଥିଲେ ଆମର ଗୋଟେ କାଗଜରୁ ଆମକୁ ମିଳୁଛି, ଆମର ଗୋଟେ ଲକର ଅଛି, ଆଉ ଆମର ତା ଭିତରେ କିଛି ଚାବି ଫାବି ଅଛି, ଆମେ କିଛି ଜାଣିବାକୁ ଚାହୁଁଛୁ। ମୁଁ ଷ୍ଟେଟ ବ୍ୟାଙ୍କକୁ ପଠେଇଦେଲି, ଷ୍ଟେଟ ବ୍ୟାଙ୍କ ବାଲା ଇଏ କଲେ, କିନ୍ତୁ ଯେହେତୁ ଲିଗାଲ ହେୟାରର ସେମାନେ ତାଙ୍କର ଉତ୍ତରାଧିକାରର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେଇପାରିଲେନି, ସଂକ୍ଷେପରେ କହିଲେ ଯେହେତୁ କି ଆଉ ରିସ୍କ ନେବାକୁ ଚାହିଁଲିନି, କହିଲେ ଏତିକିରେ ଆମେ ତମକୁ ଲକର ହ୍ୟାଣ୍ଡ ଓଭର କରିପାରିବୁନୁ, କାହିଁକିନା ଏଇ ଯେତିକି ପ୍ରମାଣ ତମେ ଦଉଛ ଏତିକି ଯଥେଷ୍ଟ ନୁହଁ। କୌଣସି ମ୍ୟାନେଜର କେବେ ବି ତାର କ୍ୟାରିୟର ଭିତରେ ରିସ୍କ ନେବାକୁ ଚାହାନ୍ତିନି, ଆମର ଏଇଟା ଅଲିଖିତ ନିୟମ, ତେଣୁ କେହି ରିସ୍କ ନେଲେନି, ସେ ପଳେଇଗଲେ। ଆଉ ସେ ବି ସେମିତି ପଡିଛି, ସେ ଟଙ୍କା ସେମିତି ଅଛି, ଛାଡ଼ନ୍ତୁ। ତ ଘଟଣା କଣ ଏଠି ବଡ ମଜା କଥା ହଉଛି, ଟର୍ଣ୍ଣିଂ ପଏଣ୍ଟ, ସେ ଯୋଉ ସିନ୍ଧୁକର, ଗୁପ୍ତ ସିନ୍ଧୁକର ଖବର ଚାରିପଟେ ବହୁତ ଦିନ ଧରି ଥିଲା, ଏବେ ବି ଅଛି, ଯେ କୋଉଠି ସୋନା ମିଂଚିନ ଯୋଉ ବନ୍ଧା ରଖିଥିଲା, ଲାଭ ହଉଥିଲା ସୁନା ଆକାରରେ, ତାକୁ ଲୁଚେଇଛି କୋଉଠି। ବହୁତ ଲୋକଙ୍କ ଧାରଣା ନିଶ୍ଚିତ ରୂପେ ନିଜ ସମାଧି ପାଖରେ ରହିଥିବ, ସେଟା ଭୂତ ପ୍ରେତ ଭୟ ରହନ୍ତା, ତ ଚୋର ଫୋର ଆସିବେନି। ତ ଯେତେବେଳେ ଚୋର ମାନେ କଣ କଲେ, ଏଇ ଯୋଉ ମିଂଚିନ ସାହେବଙ୍କ ବ୍ରୋଞ୍ଜ ମୂର୍ତ୍ତିଟାକୁ ନେଇଗଲେ ଚୋରେଇକିରି, ତା ତଳର ସମାଧିକୁ ଖୋଳିଲେ, ତା ଭିତରୁ ବେଶୀ କିଛି ମିଳିନଥିଲା, ବାଇବେଲ ଗୋଟେ ମିଳିଥିଲା, କ୍ରସ୍ ଗୋଟେ ମିଳିଥିଲା, ଆଉ କଣ ହାତୀ ଦାନ୍ତର ଗୋଟେ ରୋଲର ଗୋଟେ କଣ ମିଳିଥିଲା ବୋଧେ, ସେଟା ଧରିକି ସେ ମଣିମା ଫଣିମା କରୁଥିଲେ, କଣ କଣ ମିଳିଥିଲା, ଆଉ ଗୋଟେ ଛୋଟ ନୋଟବୁକ୍ ଗୋଟେ ମିଳିଥିଲା। ସେ ନୋଟବୁକ୍ ଟାକୁ ଚୋରମାନେ ଫୋପାଡ଼ି ଦେଲେ, ଫୋପାଡ଼ି ବାକି ଜିନିଷ ପତ୍ର ଫିଙ୍ଗାଡ଼ି ଦେଇକିରି କିଛି ଯେହେତୁ ସୁନା ଫୁନା ମିଳିଲାନି ପଳେଇ ଯାଇଥିଲେ। ସକାଳୁ ଯେତେବେଳେ ହେଲା, ସ୍ଥାନୀୟ ଲୋକ ଭିତରେ ଗୌରୀଶଙ୍କର ମିଶ୍ର ଜଣେ ଥିଲେ, ଏବେ ଗୋଟେ 15-20 ଦିନ ତଳେ ତାଙ୍କର ଦେହାନ୍ତ ହେଇଥିଲା, 15-20 ଦିନ ତଳେ। ସେ ନୋଟବୁକ୍ ଟାକୁ କୌଣସି ମତେ ସଂଗ୍ରହ କରିଥିଲେ, ଯୋଉଥିରେ ଏକଥା ଲେଖା ହେଇଥିଲା ଯେ ଯୋଉ ସୋନା ମିଂଚିନ ସାହେବ, ସୋନା ମିଂଚିନ ଯିଏ କି ତାର ଇତିହାସ ଏଇଆ, ତାର ଏଭଳି ଯୋଉ ଡେଭିଡ ବୋଲି ଗୋଟେ ପିଲା ଆସିଥିଲା, ଆଉ ତାର ଜନ୍ମ ଜାତକ ବୋଧେ ପରବର୍ତ୍ତୀ ପିଢି ପାଇଁ ଏତିକି ଲେଖିକି ଏମିତି କଣ କଣ ଲେଖା ଥିଲା। କିନ୍ତୁ ସିଏ ତାକୁ କଣ କରିବେ, ବହି କରିବେ କି କଣ କରିବେ, ରଖୁ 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 ଦିନେ ଯୋଉ 92 ମସିହାରେ ବନ୍ୟା ଆସିଲା, ସେ ସବୁ ଧୋଇକି ପଳେଇଗଲା। ସେଇ ଯୋଉ ରେକର୍ଡଟାକୁ ସେ କୋଉଠି କୋଉଠି କହିଛନ୍ତି ଭାଷଣରେ, ଆଉ କୋଉଠି କୋଉଠି ଲେଖିଛନ୍ତି ଯେ ସେଇ ଯୋଉ ନୋଟଟାରେ ଏହା ଥିଲା। ସେ ନୋଟ ବହି ଥିଲା। 92 ମସିହାରେ ଭୀଷଣ ବନ୍ୟା ଆସିଲା, ମାନେ ତାଳ ଗଛର ଉଚ୍ଚରୁ ପାଣି ଆସିଲା, ଆମ ଘରେ ବି ପାଣି ପଶିଲା, ବହୁତ ଲୋକଙ୍କ ଘରେ ପାଣି ପଶିଲା, ଦି ମଣିଷ ଦି ତାଲା ଉଚ୍ଚରୁ ପାଣି ପଶିଗଲା। ସେ ଭିତରେ ଗୌରୀଶଙ୍କର ମିଶ୍ରଙ୍କର ସେ ବହି ଯୋଉ ସେ ରଖିଥିଲେ, ସେ ବହି ଫହି ସବୁ ପଳେଇଗଲା, ଫଟୋ ବହି ଫହି ପଳେଇଗଲା, ଅନେକ ଜିନିଷ ପଳେଇଗଲା, ବହୁତ ଲୋକ ମଲେ। ଆଉ ସେ ଭିତରେ ବହି କଥା କିଏ ପଚାରୁଛି? କିନ୍ତୁ ସେ ଅନେକ ଜାଗାରେ ଏକଥା କହିଛନ୍ତି, ସେ ନୋଟବୁକରେ ଏହା ଥିଲା ବୋଲି। ସେଇଠୁ ହିଁ ଆମର ସନ୍ଦେହ, ସେ ସୋନା ମିଂଚିନ ସାହେବ ସେ ଏତିକି ମେନସନ କରିଥିଲେ। ଆଚ୍ଛା, ଇଏ ଗଲା। ତ ଘଟଣା ବର୍ତ୍ତମାନ ଆସିଲା ଲୋକଙ୍କର ଏସବୁ ନା ଲୋକଙ୍କର ଚୋରଙ୍କର ନଜର ହଉଛି ସୁନା ଉପରେ, କୋଉଠି ସମ୍ପତ୍ତି ଅଛି। ତ ଆପଣ ବିଶ୍ୱାସ କରିବେନି, ଅନେକ ଥର କଣ ହେଇଥିବ, ସକାଳୁ ଦେଖିଲା ବେଳକୁ ଆପଣ ସେ ପାର୍କଟାରେ ଅଣ୍ଟେ ଲେଖେ ଖୋଳା ହେଇଯାଇଥିବ, ଶାବଳ ଫାଳ ପକେଇ ରାତି ସାରା ଚୋର ଖୋଳିଥିବେ। ଆରେ ରେ ଚୋର ଖୋଳିଥିଲେ, ଚୋର ଖୋଳି ଘୋ ଘା ଘୋ ହେବେ। ସେଠୁ କଣ ହେଲା, ଚୋର କଣ କରୁଛି, ସେଇ ଯୋଉ ଛୋଟିଆ ଜାଗାଟା ବିଭିନ୍ନ ଜାଗାକୁ ଖୋଳିଛନ୍ତି, ବିଭିନ୍ନ ଥର ଚେଷ୍ଟା କରିଛନ୍ତି। ଆଚ୍ଛା, ଆଉ ଦଳେ ଚୋର କଣ ଭାବିଲେ, ଯେହେତୁ ସେ ମାର୍ବଲ ମୂର୍ତ୍ତିର ଆଙ୍ଗୁଠିଟା ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ନିର୍ଦ୍ଦେଶ କରୁଛି ସେଇ ଜାଗାରୁ 10 ଫୁଟ ଆଗକୁ, ତାର 12 ଫୁଟ ବାଁକୁ, ତାର 13 ଫୁଟ ଉତ୍ତରକୁ, ଏମିତି ସବୁ ଗୋଟେ ନକ୍ସା ଅଛି। ତେଣୁ ସେମାନେ ଭାବିଲେ କାଳେ ଆମ ଆଗରୁ ଆଉ କିଏ ନେଇଯିବ। ତେଣୁ ଆଉ କିଛି ଚୋର କଣ ହେଲେ, ଏଇ କଚୁରୁ ଭାଙ୍ଗିକିରି ସେ ମାର୍ବଲର ହାତଟାକୁ ଧରି ପଳେଇଲେ। ଆପଣ ଏବେ ବି ଦେଖିବେ ସେ ହାତଟାରେ, ଆମେ ବି ଦେଖିଛୁ ପିଲାବେଳେ, ଗୋଟେ ତର୍ଜନୀ ଥିଲା, ସେ ତର୍ଜନୀ ଭୂମିର ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ପଏଣ୍ଟ କରୁଥିଲା। ସେଇ ଜାଗାଠୁ ମ୍ୟାପଟା ତିଆରି ହେଇଥିଲା ଯେ ଏଇ ଜାଗାଠୁ 10 ଫୁଟ ଆଗକୁ ଯିବେ, 12 ଫୁଟ ବାଁକୁ ଯିବେ, 13 ଫୁଟ ଇଏକୁ ଯିବେ, ଉତ୍ତରକୁ ଯିବେ, ସବୁ ଥିଲା। ସେ ହାତଟା ଧରିକି ଚୋର ପଳେଇଗଲେ। କାରଣ ସିଏ ଭାବିଲେ ଆମେ ଯେତେବେଳେ ଚୋରି କରିବୁ, ହାତଟାକୁ ସେଠି ଖଞ୍ଜିକିରି ଆମେ ସେ ଅନୁସାରେ ଖୋଳିବୁ, ଆମ ପୂର୍ବରୁ କାଳେ ଆଉ କିଏ ନେଇଯିବ ବୋଲି ସେ ହାତଟା ଧରି ପଳେଇଲେ। ହାତଟା ଯେମିତି ପଳେଇଗଲେ, ଆମର ଇଏ ମ୍ୟୁଜିୟମ ବାଲାଙ୍କ ନିଦ ଭାଙ୍ଗିଲା। ସେ ତା ପରଦିନ ଟ୍ରକ୍ ପକେଇକି ଟୋଟାଲି ମୂର୍ତ୍ତିଟାକୁ ଧରି ପଳେଇ ଆସିଲେ, ଆଣିକି ଭୁବନେଶ୍ୱର ରଖିଦେଲେ। ଇଏ ହଉଛି ଇତିହାସ। ଏବେ ବି ବଡ ଦୁଃଖ ଲାଗୁଛି ସେ, କାରଣ ସେ ହାତ ତ ଚୋର ନେଲେ ନେଲେ, ସେ ମୂର୍ତ୍ତି ଧରି ପଳାଇଲେ, ସେ ଯୋଉ ଅଳଙ୍କାରର ସିନ୍ଧୁକ କୁଆଡେ ଗଲା ଭଗବାନ ଜଣା, କି ଅଲରେଡି ଚୋର ନେଇ ପଳେଇଲେଣି ତାକୁ। ଆମେ କୋଳାହଳ କରୁଛୁ, ସେ ଅଲରେଡି ଧରି ପଳେଇଲେଣି, କିଛି କାହାକୁ ଜଣା ନାହିଁ। ଧୀରେ ଧୀରେ ଲୋକ ମୁଖରେ ବିସ୍ମୃତ ହେବାରେ ଚାଲିଛି। କିନ୍ତୁ ପିଲାଦିନେ ଯୋଉ କାହାଣୀ, ଯୋଉ ସିନ୍ଧୁକର ମାନେ ଅଜ୍ଞାତ ସିନ୍ଧୁକର ଇତିହାସ ଆମେ ଶୁଣୁଥିଲୁ, ଆମ ବାପା ଗୋସାଇଁ ବାପା ସେ କଥା କହନ୍ତି ଯେ ବୁଢୀ କୋଉଠି ଲୁଚେଇ ରଖିଥିଲା, ଯାହା ଭାଗ୍ୟରେ ମିଳିବ। ତେଣୁ ବହୁତ ଲୋକ କୂଅ ଖୋଳିଲା ବେଳକୁ, ଆପଣ ଆସ୍କା ଏରିଆରେ ମୁଁ ଦେଖିଛି, ନିଅଁ ଖୋଳିଲା ବେଳକୁ କୂଅ ଖୋଳିଲା ଏମିତି ଅନେଇ ରହିଥିବେ। କାରଣ କଣ, କାଳେ ଯଦି ବାଜୁ ବାଜୁ ଶାବଳ ବାଜିଲା ଗୋଟେ ପେଢୀରେ ବୋଲେ ମୂଲିଆ ମାନେ ଧରି ପଳେଇବେ। ତେଣୁ ସେମାନେ କଣ କଲେ, ଜଗିକି ରହୁଥିଲେ। କୂଅ ଖୋଳିଲା ବେଳକୁ ମୁଁ ଦେଖିଛି ଆସ୍କାରେ କିଏ କେବେ ତାଙ୍କୁ ଛାଡ଼ିଦେବେନି, ସବୁ ଭାଇମାନେ ଏମିତି ଅନେଇଥିବେ, ଭାଇ ଗଲେ ବାପା, ବାପା ସରିଲେ ମା ଅନେଇଥିବେ, କାଳେ ସିନ୍ଧୁକ ମିଳିଯିବ ପୁରା। କାହିଁକିନା ସୋନା ମିଂଚିନର ସେ ସିନ୍ଧୁକ ପେଢୀ କୁଆଡେ ହଜିଯାଇଛି, ଏପର୍ଯ୍ୟନ୍ତ ଲୋକଙ୍କୁ ରହିଛି। ଆମ ଘର କୂଅ ଖୋଳିଲା ବି ଆମେ ବି ମଝିରେ ମଝିରେ ଟଣ ଟଣ ଶବ୍ଦ ହେଲେ ତା ଭିତରୁ ବହୁ ପ୍ରକାର ପୁରୁଣା ଅସ୍ତ୍ର ଶସ୍ତ୍ର, ପୁରୁଣା ପାଇପ୍ ଫାଇପ୍ ସବୁ ବାହାରିଥିଲା। ଆମେ ବି ପ୍ରତିଥର ଏମିତି ଚକିତ ହେଇକି ଭାବୁଥିଲୁ କାଳେ ପେଡ଼ିଟା ମିଳିଯିବ କି। ତ ଏମିତି ସବୁ ହେଇଥିଲା। ସେ ରହସ୍ୟ ରହସ୍ୟ ରହିଗଲା, ଚାବି ଚାବି ବାଟେ ଚାବି। ତାକୁ କୌଣସି ଓଡ଼ିଆ କୌଣସି ଗବେଷକ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ନିଅନ୍ତା ହାତକୁ ଦାୟିତ୍ୱ ଯେ କୋଉଠି ସେ ଚାବି ଅଛି, କଣ ଅଛି, କଣ ଦେଖିବା। କିନ୍ତୁ ଏଇ ଯୋଉ ପ୍ରକାର ପଲିଟିକାଲ ଚାଲିଛି, ଏଇଥିରେ ଏଇ ଦାୟିତ୍ୱ ନେଲା ଭଳିଆ କେହି ଦୁଶୁନି ମତେ। ଆଉ ବ୍ୟାଙ୍କ ବାଲା ସେ କେହି ବି ନିଜ ଉପରକୁ, ତାଙ୍କ ଘର ଲୋକ ଆସିଥିଲେ, ଏମାନେ ତାକୁ ଲିଗାଲ ମାଗିଲେ, ଇଂଲଣ୍ଡରୁ ତମେ ପ୍ରମାଣ ପତ୍ର ଦିଅ, ତମେ ଆର ବଂଶ ତା ଚାରିଟା ପିଢି ଭିତରେ ପଳେଇଲାଣି। ସିଏ ଆଉ ଠୋସ୍ ପ୍ରମାଣ ଦେଇପାରିଲେନି, ତେଣୁ ତାଙ୍କୁ ଏମାନେ ଚାବି ହ୍ୟାଣ୍ଡ ଓଭର କରିବେନି। ଏମିତି ସେ ରହିଗଲା। ତେଣୁ ଆମ ଓଡ଼ିଆବାସୀଙ୍କ ପାଇଁ ସେ ଗୋଟେ ପ୍ରହେଳିକା ଯେ ସମ୍ପତ୍ତି ଗଲା କୁଆଡେ। ଆଉ ଯୋଉ ମାଲିକାନା ଅଛି, ଆପଣ ଜାଣିଛନ୍ତି ସେ ଏରିଆର ଘର ପଟା ହେଇପାରୁନି, କାହିଁକିନା ଆଜି ପର୍ଯ୍ୟନ୍ତ ସେ ମିଂଚିନ ସାହେବର ପଟା ହେଇକି ରହିଛି। ମିଂଚିନ ସାହେବ ଯାହାକୁ ବିକିଲା, ଆମ ଘର ସେଇଠି, ଆମ ଘରର ପଟା 600 ଘର ପଡୁଛି, କାହା ଘର ପଟା ହେଇପାରୁନି। କାହିଁକିନା ଯୋଉ ମାଲିକାନା ବଦଳି ବଦଳି ଆସିଲା, କୋଉଠୁ ପଟା ହବ, କିଏ ମାଲିକା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହଁ। ଗଭର୍ଣ୍ଣମେଣ୍ଟ ତା ଭିତରେ ପଶୁନି, ନାକ ପୁରଉନି। ତେଣୁ ଆଜିକି 100 ଇୟର ହେଇଗଲାଣି, କୋଉ ଜାଗାରେ ବି ପଟା ନାହିଁ, ସବୁ ଖାଲି ମାନେ ଆପଣ ରେଜିଷ୍ଟ୍ରି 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 ରେଜିଷ୍ଟ୍ରି, ବିକ୍ରି ବଟା କିଣା ଚାଲିଛି। ଆମର ବି ସେମିତି ଅବସ୍ଥା। ଆମ ଭଳିଆ ହଣ୍ଡ୍ରେଡ ଫ୍ୟାମିଲି ଅଛନ୍ତି, କାରଣ ସବୁତକ ପ୍ରପର୍ଟି ବିଲଙ୍ଗ କରୁଛି ସେଇ ସୋନା ମିଂଚିନ, ମିଂଚିନ ସାହେବ ବା ତାଠୁ ପରେ ପରେ ଯୋଉ ସାହୁ ପରିବାର ଯୋଉ କିଣିଲେ, ମାନେ ସବୁ କିଣିଲେ। ଆଉ ଶହେ ବ୍ରହ୍ମପୁର ଗୋଟେ ସାହୁ ପରିବାର ଅଛି, କିଛି କିଛି କିଣିଥିଲା। ତ କୋଉଠି ସ୍ପଷ୍ଟ ଯେହେତୁ କିଛି ନାହିଁ, ଏଇଟା ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟର ବୋଲି କିଛି ପ୍ରପର୍ଟି କୋଉଠି ଲେଖା ନାହିଁ, ତେଣୁ ପଟା ବି ହେଇପାରୁନି। ତ ଏମିତି କଣ୍ଡିସନରେ ସେ ଚାଲିଛି। ମୁଁ କହିବା କଥା କଣ, ଯୋଉମାନେ ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର ବୁଲି ଆସୁଛନ୍ତି, ଆଟଲିଷ୍ଟ ଏଭଳି ଯୋଉ ଇଣ୍ଟରେଷ୍ଟିଂର ଶେଷ ସନ୍ତକ ହିସାବରେ ଯୋଉ ମୂର୍ତ୍ତି ଖଣ୍ଡିକ ରହିଛି। ମୁଁ ଯାଇଥିଲି ଭୁବନେଶ୍ୱରରେ, ଆଶ୍ଚର୍ଯ୍ୟ କଥା, ମାନେ ସୋନା ମିଂଚିନଙ୍କ ମୂର୍ତ୍ତି ତଳେ ଆପଣଙ୍କର ମିଂଚିନ ସାହେବଙ୍କର ଡିଟେଲ୍ସ ଲେଖିଛନ୍ତି। ମୁଁ ଡାଇରେକ୍ଟର ପଚାରିଲି, ବୋଲେ ମ୍ୟାଡମ, ଇଏ ତ ସୋନା ମିଂଚିନର ମୂର୍ତ୍ତିଟା, ତା ତଳେ ଆପଣ ମିଂଚିନ ସାହେବଙ୍କର କାହିଁକି ଡିଟେଲ, ଜନ୍ମ ଏବେ ଅମୁକ ଏବେ, ଫ୍ରେଡରିକ ମିଂଚିନ ଜନ୍ମ ଜର୍ମାନ ଲୋକ, ସ୍କଟଲାଣ୍ଡରୁ ଆସିଥିଲେ, ଇଂଲିଶ ସିଟିଜେନସିପ, ଏସବୁ ଲେଖିଛନ୍ତି କାହିଁକି? ନା କଣ ଯାହା ମିଳିଥିଲା ସେସବୁ ଆମେ ରଖିଦେଇଛୁ। ଆଉ ଏଭଳି କଣ୍ଡିସନ। ଆପଣ ଏବେ ବି ଦେଖିଲେ ଦେଖିବେ ଜଣଙ୍କର ମୂର୍ତ୍ତି, ବାୟୋଡାଟା ଆଉ ଜଣଙ୍କର, ଏଭଳି ବିଭ୍ରାଟ ଭିତରେ ଚାଲିଛି। କାହାକୁ କହିବେ? ମୁଁ ଥରେ ଅଧେ ଏପଟେ କମ୍ପ୍ଲେନ କଲି, କମ୍ପ୍ଲେନ ଆଡେ କମ୍ପ୍ଲେନ।
ମାନେ ଭୁବନେଶ୍ୱରରେ ଯୋଉ ଏଣ୍ଟ୍ରାନ୍ସ ର ପଶୁ ପଶୁ ଯୋଉଟା, ମାନେ ମୁଁ ତ ଭାବୁଥିଲି ଆଞ୍ଜେଲ ବୋଲି ଭାବୁଥିଲି, ଛତା ଧରିକି ଠିଆ ହେଇଛି।
ନା, ସିଏ ହଉଛି ଏକ୍ଜାକ୍ଟ ମିଂଚିନ ସାହେବର, ମିଂଚିନ ଯୋଉ ତାଙ୍କ ସ୍ତ୍ରୀ ଥିଲା ସୋନା ମିଂଚିନ, ସେଟା ହଉଛି ତାଙ୍କର ମୂର୍ତ୍ତିଟା। ସେଭଳି ସେ ସୁନ୍ଦରୀ ଥିଲେ, ୟୁରୋପିଆନ ଇଏ ଥିଲେ, ତାଙ୍କର କେଶ ବିନ୍ୟାସ ଚାଲିଚଳନ ସେଭଳିଆ ଥିଲା। କିନ୍ତୁ ସେ ଓଡ଼ିଆଣୀଙ୍କ ଭଳିଆ ଶାଢୀ ପିନ୍ଧି ରହୁଥିଲେ, ଓଡ଼ିଆଣୀଙ୍କ ଭଳିଆ ସେ ମନ୍ଦିର ପାଖକୁ ଯାଉଥିଲେ, ଦୂରରୁ ଦଣ୍ଡବତ ହଉଥିଲେ, ଫୁଲମାଳଟି ପଇସା ଦଉଥିଲେ। ଏଇଟା ଗୋଟେ ଆମର ଗୋଟେ ଏମ୍ବ୍ଲମ, ଇଏ ଗୋଟେ ମାନେ ଆମର ଗୋଟେ ରିପ୍ରେଜେଣ୍ଟ ହେବା କଥା ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର ଇଏ ଗୋଟେ ଇଏ ଲୋଗୋ ହେବାର, ଲୋଗୋ ରହିବା କଥା।
ନିଶ୍ଚିତ ନିଶ୍ଚିତ। ଆଚ୍ଛା, ଆପଣ ପାଖରେ ପୁରୁଣା ଯୋଉ ସୁଗାର ଫ୍ୟାକ୍ଟ୍ରି କିଛି ଫଟୋ ଥିବ ତ?
ପୁରୁଣା ସୁଗାର ଫ୍ୟାକ୍ଟ୍ରିର, ଯେତେବେଳେ ପୁରୁଣା ସୁଗର ଫ୍ୟାକ୍ଟ୍ରି ଥିଲା, ଆମ ପାଖରେ କ୍ୟାମେରା ନଥିଲା, ତେଣୁ ମୁଁ କଲେକ୍ଟ କରିଦେବି।
ଆଜ୍ଞା।
ବହୁତ ଲୋକ ଉଠେଇକି ରଖିଛନ୍ତି, ମୁଁ କଲେକ୍ଟ କରିଦେବି।
ଆଜ୍ଞା।
ଏବେ କିଛି ନାହିଁ, ଏବେ କାଁ ଭାଁ ଦି ଚାରିଟା କାନ୍ଥ ଅଛି, ଆଉ ବାଡ ଗୁଡାକ କୋଉଠି କୋଉଠି ଅଛି।
ସେଇଟା
ଆଉ ସବୁଠୁ ଭଲ ଅଛି ଆପଣ ସୁଗର ଫ୍ୟାକ୍ଟ୍ରି, ଯୋଉଟା କି ର ମାଲିକ ଯୋଉ ବଙ୍ଗଲୋଟା ସେଟା ତ ଏଡସାଚ୍ ଅଛି, ଇଣ୍ଟାକ୍ଟ ଅଛି।
ତା ଫଟୋ ଅଛି ଆପଣଙ୍କ ପାଖରେ?
ହଁ, ତା ପାଖରେ ଅଛି।
ଆଉ ଯୋଉ ଭିଡିଓଟା, ରମ୍ଭା ପ୍ୟାଲେସର ଭିଡିଓଟା?
ହଁ, ପଠେଇଦେବି।
ସେଇଟା ମତେ ପଠେଇଲେ ମୁଁ ସେଟାକୁ ଆଧାରେ ଖଞ୍ଜିଦେବି ସେଟା।
ହଁ।
ହେଲା।
ଯଦି ଏମାନେ ମାନେ କେହି ଯଦି ସହୃଦୟ ବ୍ୟକ୍ତି ବାହାରନ୍ତି, ସିନେମା କରନ୍ତି, ଆପଣ ଦେଖନ୍ତୁ କେତେ ଜିନିଷ ଇନକ୍ଲୁଡ କରିହବ। ମୁଁ ଖାଲି କହୁଛି, ଆପଣ ଓଡିଶାର ଯେତେବେଳେ ଚାଲିଥିଲା ଇଏ ପାଇଁ, ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ, ଆମର ସେମାନଙ୍କୁ ଇନକ୍ଲୁଡ କରିହବ, ରମ୍ଭା ପ୍ୟାଲେସକୁ ଇନକ୍ଲୁଡ କରିହବ, ମାନେ ଓଡିଶା ହିଷ୍ଟ୍ରି ସହିତ ଏଗୁଡା ସବୁ ଯୋଡି ହବ।
ବହୁତ ଲୋକ ଜାଣିନାହାନ୍ତି, ଉତ୍କଳ ସମ୍ମିଳନୀର ପୂର୍ବବର୍ତ୍ତୀ ଯୋଉଟା, ଯୋଉଠୁ ଉତ୍କଳ ସମ୍ମିଳନୀର ଆଇଡିଆ ଯୋଉଠି ଜନ୍ମ ହେଲା, ସେଇଟା ହଉଛି ରମ୍ଭା ପ୍ୟାଲେସରେ ହରିହର ମର୍ଦ୍ଦରାଜଙ୍କର ଯୋଉ ମିଟିଂ, ତାର ପାଖାପାଖି ଗୋଟେ ସପ୍ତାହ ପରେ କଟକରେ ଉତ୍କଳ ସମ୍ମିଳନୀର ହେଲା ଏବଂ
ପ୍ଲସ ମେରିଟାଇମ। ପ୍ରଥମ, ହଁ। ହଁ, ସେଟା ହଁ ରମ୍ଭା। କିନ୍ତୁ ତା ଯୋଜନାଟା ହେଇଥିଲା ରମ୍ଭାରେ।
1902 ମସିହାରେ ଯୋଉ ହେଲା, ସେଟା ଥିଲା ଗଞ୍ଜାମ ହିତୈଷିଣୀ, ଏମିତି ଗୋଟେ କଣ ସଭା ଗୋଟେ କରାହେଇଥିଲା ଗୋଟେ। ସେଇଥିରେ ସମସ୍ତଙ୍କୁ ଲାଗିଲା ଯେ ଆମେ ଗଞ୍ଜାମ କାହିଁକି, ସମଗ୍ର ଓଡିଆ ଭାଷାଭାଷୀ ଅଞ୍ଚଳ କଥା କାହିଁକି ଚିନ୍ତା ନ କରିବା।
କିନ୍ତୁ ରାଜା ହିଁ ମାନେ ରାଜାଙ୍କ ପୌରୋହିତ୍ୟରେ ଅନ୍ୟମାନେ ଆସିଥିଲେ ଆଉ ଖୋଲା ହାତରେ ମିଂଚିନ ସାହେବ ପଇସା ଦେଇଥିଲେ।
ହୁଁ। ଆଚ୍ଛା।
ଯୋଉ ଖର୍ଚ୍ଚ ବାର୍ଚ୍ଚ।
ଆଚ୍ଛା।
ହଁ, ଆଉ ପରବର୍ତ୍ତୀ ସମୟରେ ଜାଣିଥାନ୍ତୁ, ପରବର୍ତ୍ତୀ ସମୟରେ ଯୋଉ ସବୁ ବଡ ବଡ ନେତାମାନେ ସର୍ବଭାରତୀୟ ସ୍ତରରୁ ଆସିଥିଲେ, ଆପଣଙ୍କର ନେହେରୁ, ଗାନ୍ଧୀ, ବଲ୍ଲଭ ପାଟେଲ, ବଡ ଆପଣ ଲିଷ୍ଟ ଦେଖିଲେ କାବା ହେଇଯିବେ। ଏ ସମସ୍ତଙ୍କୁ ରହିବା ଦାୟିତ୍ୱ ସବୁ ନଉଥିଲେ ମିଂଚିନ ସାହେବଙ୍କର, ତାଙ୍କ ଟିମ୍ ନଉଥିଲେ।
ହଁ, କାରଣ ମିଂଚିନ ବାବୁ ମଲେ 1908ରେ।
ହଁ, ତା ପୂର୍ବରୁ ଯୋଉ ସବୁ ମିଟିଂ ହଉଥିଲା ସବୁ ସେମାନେ ଆସୁଥିଲେ।
1902 ମସିହାରେ ପ୍ରଥମ ମିଟିଂ।
ହଁ, ସେଠି ସବୁ ଆସିଥିଲେ।
ଠିକ।
ତା ଲିଷ୍ଟ ଅଛି। ସର୍ବଭାରତୀୟ ସ୍ତରର ବଡ ବଡ କଂଗ୍ରେସ ନେତା ମାନେ ଭାରତ ସ୍ୱାଧୀନତା ପାଇଁ ସେଇଠି ଏକଜୁଟ ହଉଥିଲେ, ତାକୁ ଫାଇନାନ୍ସ କରୁଥିଲେ ମିଂଚିନ ସାହେବ, ଯିଏକି ନିଜେ ଜଣେ ଇଂଲିଶ ଥିଲେ।
ଆପଣଙ୍କ ପାଖରେ ସେ ଲିଷ୍ଟ ଅଛି? ସେ ଲିଷ୍ଟ ଅଛି, କିଏ କିଏ ଆସିକି ରହିଛନ୍ତି?
ହଁ।
ପଠେଇବେ ତ ସେଟା ଟିକେ।
ହଁ, ଅଛି। ହଁ।
ହେଲା। ଆମେ ଏଇଟା ଗୋଟେ ଇନଫର୍ମେସନ ପ୍ୟାକ୍ ବି କରିବା, ଷ୍ଟୋରି ପ୍ଲସ୍ ଇନଫର୍ମେସନ ପ୍ୟାକ୍।
ହଁ। ହଁ, ଗବେଷଣା ହଉ ତା ଉପରେ।
ଆଜ୍ଞା।
ମୁଁ କହୁଛି ଗୋଟେ ସିନେମାଟା କଲେ କୋଉ ଜିନିଷକୁ ଇନକ୍ଲୁଡ କରାଯାଇ ପାରିବ ଏଥିରେ।
ୟେସ୍, ଆପଣ କହୁଥିଲେ, କୁହନ୍ତୁ, ଆଉ ଥରେ କୁହନ୍ତୁ।
ଏଥିରେ ନ୍ୟାସନାଲିଜମ କଥା ରହିପାରିବ, ଓଡିଶାର କଥା ରହିପାରିବ, ଆମର ଯୋଉ ଆମେ ଯୋଉ ଯେମିତି ବ୍ରାଣ୍ଡ ଆମ୍ବାସିଡର କରିପାରିବା, ଓଡିଶାର ଶିଳ୍ପର ବ୍ରାଣ୍ଡ ଆମ୍ବାସିଡର କାହିଁକି ମିଂଚିନ ସାହେବ ନ ହବ? ଏ ସରି, ସୋନା ମିଂଚିନ। ମିଂଚିନ ସାହେବ ସିନା ଇଂଲିଶ ଲୋକ ଥିଲା, ସୋନା ୱାଜ।
ପ୍ରଥମ ଲେଡି ଏଣ୍ଟରପ୍ରେନିୟର, ପ୍ରଥମ ଲେଡି ଏଣ୍ଟରପ୍ରେନିୟର।
ହଁ, ଓଡିଶା ସେଟାକୁ ସେଲିବ୍ରେଟ କରିବା କଥା। ତାର ଗୋଟେ ଡେଟ୍ ଅଫ ବାର୍ଥ ନାହିଁ ବୋଲି, ହଁ, ଡେଟ୍ ଅଫ ବାର୍ଥ ଲେଖା ହେଇଛି ସେଠି। ସୋନା ମିଂଚିନ ଡେଟ୍ ଅଫ ବାର୍ଥ ବି ଲେଖା ହେଇଛି, ଅଛି ସେଠି। ତେଣୁ ତାର ମୃତ୍ୟୁ ଦିନ ତାକୁ ସେଲିବ୍ରେସନ କରାଯାଇପାରେ। ଫାଷ୍ଟ ଏଟାକୁ ହାଇଲାଇଟ କରାଯିବା ଦରକାର ଓଡିଶାରେ। ଯେତେବେଳେ ଓଡିଶାରେ ସ୍ତ୍ରୀ ଲୋକମାନେ ପାଠ କଣ ସାଠ କଣ କେବଳ କେଶବ କୋଇଲି ପଢୁଥିଲେ, ସେ ସମୟରେ ଜଣେ ବାହାରିକିରି ଇଂଲଣ୍ଡ ଆମେରିକା ବୁଲି କାରଖାନା ଚଲେଇଥିଲା, କିଏ ଛୋଟିଆ କଥା ନୁହଁ। ସେଟା ବି କରାପାରେ। ଏଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଆକ୍ଚୁଆଲି ଫାଇନାନ୍ସ ଯୋଗାଇବା କଥା।
ଆଜ୍ଞା।
ଓଡିଶାର ଗର୍ବ ଏଇଟା ଗୋଟେ, ଓଡିଶାର ଯୋଉ ଅସ୍ମିତା ଯୋଉ କହୁଛନ୍ତି, ଓଡିଶାର ଅସ୍ମିତା ଭିତରେ ଇଏ ଗୋଟେ ଆସୁଛି।
ଆଜ୍ଞା, ଏକଦମ ବଢିଆ, ଏକଦମ ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି।
ହଁ, ତା ଭିତରେ ହଁ ସବୁଠୁ ଇଣ୍ଟରେଷ୍ଟିଂ, ସେ ସମୟରେ ଯୋଉ ବାଲୁଗାଁରେ ଯିଏ ଆପଣଙ୍କର ଯୋଉ ରମ୍ଭା ପାଖରେ ଯୋଉ ଗୋଟିଏ କଲେକ୍ଟର ଥିଲା, ଗଞ୍ଜାମ କଲେକ୍ଟର ସେଇଠି ରହୁଥିଲା, ତାର ହେଡ ଅଫିସ ସେଇଠି ଥିଲା। ତ ସିଏ ତାକୁ ଏମାନେ ବାଇଆ ଟାଇଆ ବୋଲି କହନ୍ତି, କାହିଁକି ସେ ତିନି ଥର ଲଗାତାର କର ଟିକସ ଛାଡ କରିଦେଲା। କେତେଥର ବାତ୍ୟା ହେଇଗଲା, କେତେଥର ବନ୍ୟା ହେଇଗଲା, କେତେଥର ମରୁଡି ହେଇଗଲା ବୋଲିକି ତିନି ଥର ଯେତେବେଳେ ଚାଲିଲା, ଅନ୍ୟମାନେ ଈର୍ଷାତୁର ହେଇକିରି କହିଲେ ଏଇଟା ଗୋଟେ ଅପାରଗ କଲେକ୍ଟରଟା, ଏଟାକୁ କାଢିଦେବା। କିନ୍ତୁ ପ୍ରକୃତରେ ସିଏ ଗୋଟେ ମାନବବାଦୀ ଥିଲା। ସେ ଦେଖିଲା ଓଡିଶା ଲୋକମାନେ ବହୁତ ଦରିଦ୍ର, ୟାକୁ ଟ୍ୟାକ୍ସ କଣ କଣ କରି ସେ ତାର ସବୁ ଅଡିଟ କରିବା ପାଇଁ ଯେତେବେଳେ ମାଡ୍ରାସରୁ ଲୋକ ଆସିଲେ, ଖବର ପାଇଲା, ଆପଣ ଦେଖିବେ ଏ ଯୋଉ ରମ୍ଭା ପାଖରେ ଗୋଟେ ଛୋଟ ଦ୍ୱୀପଟେ ଅଛି, ଟିଫିନ ଆଇଲ୍ୟାଣ୍ଡ ନା ତାକୁ କଣ କହୁଛନ୍ତି।
Snodgrass Island.
ସେଇଠି ସେ କଣ କଲେ, କାଗଜ ପତ୍ର ଗୁଡାକ ଥିଲା, ସିଏ କହିଲା କି ଆଜ୍ଞା ସବୁ ପାଣିରେ ଭାସି ପଳେଇଲା, ମୁଁ ଡଙ୍ଗାରେ ଆଣିଲା ବେଳକୁ ସବୁ ଭାସି ପଳେଇଲା ଇଣ୍ଟେନ୍ସନାଲି। କାହିଁକିନା ସେ ଜାଣିଛି କାଗଜ ପତ୍ର ଦେଖିଲେ ୟାକୁ ଦୋଷୀ ସାବ୍ୟସ୍ତ କରାଯିବ, ଆଉ 3 ବର୍ଷର ବାକିଆ ସହିତ ଇଣ୍ଟରେଷ୍ଟ ସହିତ ଲୋକଙ୍କୁ ଆଦାୟ କରିବା ଲୋକ ଦେଇପାରିବେନି। ତେଣୁ ସେ ନିଜ ଉପରୁ ଦୋଷ ନେଇଗଲା, ତା ଚାକିରି ପଳେଇଗଲା। ଚାକିରି ପଳେଇଲା ପରେ ତାକୁ ସ୍ନୋ ଗ୍ରାସ ନା କଣ କହୁଛନ୍ତି ତାକୁ।
Snodgrass, Snodgrass, Snodgrass.
ହଁ, ସିଏ ପଳେଇଗଲା ଇଂଲଣ୍ଡ। ଇଂଲଣ୍ଡରେ ସେ ଗୋଟେ ଝାଡୁ ଧରିକିରି କୋର୍ଟ ଆଗରେ ମାର୍ଚ୍ଚ କଲା ଯେ ମତେ କାହିଁକି ମୋର ପେନସନ ଦିଆଯିବନି, କଣ କରୁନି। ବଡ କଷ୍ଟରେ ତାର ସେ ଗଲା ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ତାର ପେନସନ ଲାଗୁ ହେଇଥିଲା। ସିଏ ଓଡିଆ ପାଇଁ ଲଢିଥିଲା, କିନ୍ତୁ ପରବର୍ତ୍ତୀ ତାଙ୍କୁ ଅଯୋଗ୍ୟ ବୋଲି ଚାକିରି ପଳେଇଲା ତାଙ୍କର। କିନ୍ତୁ ସିଏ ଯାଇକିରି ଆଉଥରେ ଇଂଲଣ୍ଡରେ ଲଢେଇ କରି ତାଙ୍କର ଆଉଥରେ ପେନସନ ପାଇଥିଲେ। ସିଏ କହିବା କଥା ଯୋଉ ଷ୍ଟେଟରେ ମରୁଡି ବନ୍ୟାରେ ଲୋକ ଖାଇବାକୁ ପାଉନାହାନ୍ତି, ତମେ ତାଙ୍କୁ ମାଡ ମାରିକିରି ତାଙ୍କୁ କରଜ ଆଦାୟ କରିବାର କୌଣସି ନୈତିକତା ନାହିଁ। ତେଣୁ ସେ ନିଜ ଉପରୁ ଦୋଷ ନେଇଥିଲେ। ତେଣୁ ସେ ଗୋଟେ ପ୍ରଚଣ୍ଡ ମାନବବାଦୀ ଥିଲେ। ଲୋକ ସିନା ତାକୁ କହିଲେ ବାଇଆ ଟାଇଆ, କିନ୍ତୁ ପ୍ରକୃତରେ ସେ ମାନବବାଦୀ ଥିଲେ। ସେ ନିଜ ଚାକିରି ପଳେଇଲା ପଛେ ଲୋକଙ୍କୁ ଟିକସ ଆଦାୟ କରି ଦେଲେନି। 3 ବର୍ଷ ଛାଡ ହେଇଗଲା ଓଡିଶା ଲୋକଙ୍କୁ ସେ ସମୟରେ। ତେଣୁ ଏଗୁଡା ସବୁ ଓଡିଆ ମାନେ ମନେ ରଖିବା କଥା। ସେ ତାର ବି ଆପଣ ଗେଜେଟିୟର ବି ସଂଗ୍ରହ ହେଇଛି, ତାର କଥା କଣ ଆସିଲା କଣ ନାହିଁ, ସେ କେମିତି ଯାଇଥିଲା, ତାର ଫଟୋ ବି ଅଛି ମୋ ପାଖରେ, ଯୋଉ ଇଂଲଣ୍ଡରେ ସେ ଝାଡୁ ଧରିକିରି ଇଏ କରୁଥିଲା ତାର ବି ଫଟୋ ଅଛି।
ସେଟା ପଠେଇବେ, ସେଟା ଖଞ୍ଜିବା ହାତରେ।
ହଁ।
ବଢିଆ, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ହଁ, ତ ଯେତେବେଳେ ଏଇଟା ପରେ ମୁଁ କହିବା କଥା, ୟା ପରେ ମୁଁ ତ କାହାଣୀଟି ଆପଣଙ୍କୁ କହିଲି, ଶ୍ରୋତା ଶୁଣିଲେ, କିନ୍ତୁ ଏଇଟା ଗୋଟେ ଷ୍ଟେଟ ହାତକୁ ନେବା କଥା, ସିଏ ଯେମିତି ବିଭିନ୍ନ ଜିନିଷ ପାଇଁ ନଉଛି, ଏଇଟା ଗୋଟେ ଆମ ପାଇଁ ଗର୍ବର କଥା। ଆମେ କେତେ ଖାଲି ଭଗବାନଙ୍କ କଥା ଇଏ କଥା ଠିକ ଅଛି, ସିଏ ଗୋଟେ ପାର୍ଟ କଲଚର ଦୃଷ୍ଟିରୁ, କିନ୍ତୁ ଏଗୁଡାକ ଉପରେ କେବେ ନଜର ଦବ, ବୈଜ୍ଞାନିକ ଉପରେ, ଶିଳ୍ପପତି ଉପରେ? ଆଉ ଏଗୁଡାକ କଣ ଗୋଟେ ଅଦରକାରୀ ଜିନିଷ? ଏଗୁଡା ଗୋଟେ ଷ୍ଟେଟକୁ ଆଗକୁ ନେବ। ତ ୟା ଉପରେ କାହିଁକି ଆମେ ନ କରିକିରି ୟା ଉପରେ ଗୋଟେ ସିନେମା କାହିଁକି ନ ହବ? କାହିଁକି ଓଡିଶାର ସବୁ ଲୋକ ନ ଜାଣିବେ? କାହିଁକି ଲୋକ ନିଜକୁ ଗର୍ବିତ ଅନୁଭବ ନ କରିବେ ଯେ ଆମ ଷ୍ଟେଟରେ ଏମିତି ଥିଲା ଗୋଟେ, ଆମେ ଏମିତି ଏତେ ଦୂର ପର୍ଯ୍ୟନ୍ତ ଯାଇଥିଲୁ, ସାରା ପୃଥିବୀରେ ଆମେ ଆୱାର୍ଡ ପାଇଛୁ। ଆମେ ମାନେ ଆମରି ଶ୍ରମିକ ମାନେ ତ କାମ କରିଥିଲେ ନା, ଆମ ଶ୍ରମିକ ଝାଳ ଲୁହ ଦେଇଥିଲେ, ଆମ ଶ୍ରମିକ ଚାଷୀ ମାନେ ଚାଷୀ କରିଥିଲେ, ଆମର ସେ ସମୟର ଲୋକମାନେ ବୁଦ୍ଧିଜୀବୀ ମାନେ ସପୋର୍ଟ କରିଥିଲେ ବୋଲି ତ କାରଖାନା ଠିଆ ହେଲା ନା। ଆମର ଜଙ୍ଗଲରୁ କାଠ ଯାଇଥିଲା, ହେଇପାରେ ଇଂଲିଶ ଲୋକ ଗୋଟେ କରିଥିଲା, କିନ୍ତୁ ଆମର ବି ଭୂମିକା ରହିଛି, ଆମର ଓଡିଆ ଝିଅଟେ ପୁଣି ଏସବୁ କରିଥିଲା। ତ ଏସବୁ ନେଇକରି ଗୋଟେ ଗର୍ବ କରିବା କଥା। ସେଇଟା ହିଁ ମତେ ବେଶୀ ଯେ ଆମେ ଓଡିଆ ମାନେ ଚେତିବା କେବେ, ଏ ବିଷୟଟାକୁ ନେଇକରି କାହିଁକି ହାଇଲାଇଟ ହଉନି।
ଠିକ ଠିକ ଠିକ।
ମୋର କଥା, ମୋର ଆର୍ଟିକଲ, ମୋର ବହିଟି ଯଦି ପଢିବେ, ମୁଁ ବହୁତ ମାନେ ବିରକ୍ତ ନ କଲା ଭଳିଆ କିଛି ତଥ୍ୟ ଦେଇଛି। କାହିଁକିନା ଗୁଡିଏ ତଥ୍ୟ ଦେବା ମୋର ଉଦ୍ଦେଶ୍ୟ ନୁହଁ, କାହିଁକିନା ତଥ୍ୟ ଗୁଡାକ ତ ଅଛି ଭର୍ତ୍ତି ହେଇକିରି ଏଇଠି ସେଇଠି, ଆଉ କିନ୍ତୁ କାହାଣୀର ପଛର ଯୋଉ ଆବେଗ, ତାର ଯୋଉ ଜୀବନ ଦର୍ଶନଟି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ଶୁଣିଲେ ପିଲାଟି ଖୁସି ହବ ଆଉ ତାକୁ ଗର୍ବବୋଧ ହବ।
ଠିକ ଅଛି, ଆମେ ଆଶା କରିବା ଯେ ଆମ ଲୋକମାନେ ଏସବୁ ବିଷୟରେ ଜାଣିବେ ଏବଂ ଆପଣ ଯେମିତି କହିଲେ ପ୍ରଥମ ଓଡ଼ିଆ ଉଦ୍ୟୋଗୀ, ମହିଳା ଉଦ୍ୟୋଗୀ ଯେତେବେଳେ ପ୍ରଶ୍ନ ପଚରାଯିବ ସେତେବେଳେ ଆରମ୍ଭ ହବ ସୋନା ମିଞ୍ଚିନଙ୍କ ଠାରୁ। ଯାହା ହଉ, ବହୁତ ସୁନ୍ଦର ହେଲା ଆଜିର ଆଲୋଚନା। ତେଣୁ ଆଶା କରିବା ଲୋକ ଏହାକୁ ଦେଖନ୍ତୁ ଏବଂ ଜାଣନ୍ତୁ ଏବଂ ଓଡ଼ିଶାର ଇତିହାସକୁ ଗୋଟେ ନୂଆ ନଜର ଦେଇକି ଦେଖିବାଟା ଶିଖନ୍ତୁ। ଧନ୍ୟବାଦ ପ୍ରିୟବ୍ରତ ଭାଇ। ପୁଣି ଆଉଥରେ ଆଗକୁ ଆଉ ଗୋଟେ ବିଷୟବସ୍ତୁ ନେଇକି ଆମେ କଥାବାର୍ତ୍ତା ହେବା। ଆଜି ତାହେଲେ ରଖିବା ଏତିକି। ଧନ୍ୟବାଦ।
ହଉ, ଧନ୍ୟବାଦ, ନମସ୍କାର।